ମୋ ରୋଜଗାରିଆ ଝିଅଟା ଏପର୍ଯ୍ୟନ୍ତ ଡ୍ୟୁଟିରୁ ଆଉ ଫେରିନି ଯେ, କୁଆଡ଼େ ଗଲା କେଜାଣି? ଏ ଆପେଲ, ଆପେଲ କୁଆଡ଼େ ଗଲା ମ? ଏ ଆପେଲ, ଶଳା କି ଫୋନ ବାହାରିଲା ଯେ ଶଳା ବୁଢା ବୁଢୀ ଟୋକା ଟୋକି ସବୁ ବାୟା ହେଲେ ରେ ବାବା।
ତମେ କେତେବେଳେ ଆସିଲ କି?
ତତେ କାହିଁ ଜଣା ପଡିବ, ମୁଁ କେତେବେଳୁ ଆସିଲିଣି ତୁ ତ। ଏ ମା,
ବାପା, ମୋ କଣ ତ କାନ ଭିତରେ, ଆଖି ତ ତା ଭିତରେ, ମତେ ଦେଖା ଯାଉନି କି ଶୁଭା ଯାଉନି।
ରାଣ୍ଡି ଛୁଆ, ଆଲୋ କି ଔଷଧ ଦେଇଛୁ ଯେ କିଛି କାଟୁନି, ପୁରା ହେମିତି ବିନ୍ଧୁଛି, ପିଠି ଫିଠି ପୁରା ବିନ୍ଧୁଛି।
ଓହୋ, ତମେ କଣ କହୁଛ ଟିକେ ବଡ ପାଟିରେ କହୁନ।
ଆଲୋ ଔଷଧ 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 ପିଲୁ ପିଲୁ କାମ କରୁନି।
ଓହୋ, ଥରେ ତ କହିଲେ ମତେ କିଛି ଶୁଭୁନି, ଟିକେ ବଡ ପାଟିରେ କୁହ, ବଡ ପାଟିରେ କୁହ।
ଆଣ୍ଟି ଛୁଆ ଗୋଟେ କାନ ଭିତରେ ଲଗେଇ ଦେଇ କହିଦେବୁ ଶୁଭୁନି ଶୁଭୁନି ଶୁଭୁନି। ଆଲୋ ତତେ କି ଔଷଧ ଦେଇଦେଲୁ, ମୋ ପିଠି କିଛି କାମ କରୁନି, ସବୁ ସେମିତି ପୀଡ଼ା ଫିଡ଼ା ଅଛି, ପୁରା ଅଷ୍ଟାଙ୍ଗ ଶରୀର ପୁରା ପୁରା।
ଏଇଠି ବାପା, ତମେ ସିନା ଠିକ ରୋଗଟା କହିଥିଲେ ମୁଁ ଠିକ ମେଡିସିନଟା ଦେଇଥାନ୍ତି।
ହଁ ହଁ, ମୁଁ କଣ ଠିକ କହିବି ତତେ?
ଆଚ୍ଛା କହିଲ ବାପା, ତମର ଅଣ୍ଟା ଦରଜ ହେଲା କେମିତି?
ହଁ, କେମିତି ହେଲା କଣ କହିବୁ? ହଉ ହେଲା ତ।
ତମେ ପଡି ଯାଇଥିଲ କି? ପଡି ଯାଇଥିଲ?
ନାଇଁ, ପଡ଼ିନି ନା।
ଜର ହେଇଥିଲା କି? ତାହେଲେ ତମେ ବିୟର ପିଇ ଦେଇଛ।
ଆରେ ଶଳା ବୋପାକୁ କହୁଛି ବିୟର, ଶଳା ମୋ ବୋପା 14 ପୁରୁଷ ସେଇଟା କଣ ଦେଖିନାହାନ୍ତି ବିୟର।
ଆଉ କଣ କାହାକୁ ରେପ୍ କରିଛ?
ଆରେ ଶଳା, ଆରେ ବୋପାକୁ ତୁ କିଛି ଜାଣିପାରୁନୁ ଆଜିକାଲି।
ଆଉ କଣ ଚୋରି କରିଦେଲ?
ଏମିତିଆ ଶଳା ଝିଅ ଥିଲା, ସବୁ ବୋପାକୁ ବନ୍ଧେଇବ ଶଳା।
ଯଦି ଚୋରି ନ କରିଛ ତାହେଲେ ନମ୍ବର 1 ପିଇ ଦେଇଛ।
ଚପଲ କାଢିକି ଶଳା ବାଡେଇବି ଏଇଟାକୁ ଏଇନୁ।
ସେଇଥିପାଇଁ ନିଶା ଅଛି କହିଯାଇଛି, ନିଶା।
ନିଶା? କୋଉ ନିଶା ଲୋ?
ହଉ ଛାଡ଼ ସେ କଥା, ମୋ ମୁଣ୍ଡ ତମେ ଜମା ଖରାପ କରନି।
ହଁ ହଁ,
ସତ ସତ କୁହ କଣ ହେଇଥିଲା?
ଏମିତି ପଚାର ନହେଲେ କଣ କହିବି? ବାହାଘରକୁ ଯାଇଥିଲି, ପ୍ରବଳ ଗଣ୍ଡେ ମାଡ଼ ଖାଇଛି। ଇଏ ଯେ ହଁ, ଏ ଦେଖୁନୁ, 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 ଚଲେଇକି ଟିକେ ପୁରେଇକି ଆଖି ପୁରେଇ ଦେ।
ହଁ ମାଡ଼। ଏଇଠି ବାପା, ତମକୁ କିଏ ମାଇଲା?
ହଁ, ଆଲେ କା ନାଁ କହିବି?
କାହିଁକି ମାଇଲା?
ଯିଏ ଆଇଲା ସିଏ ମାଇଲା। ଶଳା ସରକାରୀ ମାଲ ଭଳିଆ ଗୁବୁ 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 ଦେଇଦେଲେ ଯେ ମୋର ଫାଟି ଯାଇଛି ସବୁଆଡ଼େ। କାହା କଥା କହିବି କହ?
ବାପା, ତମେ ସେ ମଧ୍ୟସ୍ଥି କାମ ଛାଡ଼ି ଦଉନ।
ହଁ, ଆଲୋ ସେ ମଧ୍ୟସ୍ଥି କାମ କଣ ମୋ ପାଇଁ କରୁଛି?
ଆଉ
ଏ ଗାଁ ବାଲାଙ୍କ ପାଇଁ କରୁଛି ନା ଆଉ।
ମାନେ?
ଆଲୋ ମାନେ କଣ ବୁଝିପାରୁନୁ? ମୁଁ ମଧ୍ୟସ୍ଥି କାମ କରୁଥିଲି, ରାଣ୍ଡି ଖାଣ୍ଡି ଦୋ କାଠି ତିନି କାଠି ପୋଲିଓ ବାଲି କୁଜି ବାଲି ଯେତେ ଯାବତୀୟ, ଆଉ ଟୋକାଙ୍କ ଭିତରେ କୋଥରା ବାତାରା କୁଜା କେମ୍ପା ଚୋର ବାଳୁଙ୍ଗା ଏ ସବୁ ମାଲକୁ ମୁଁ ସଫା କରିଦଉଛି।
ହଁ
ଏଇ ତୁ ଜାଣିଛୁ ନା, ପୁରା ସେକେଣ୍ଡ ହ୍ୟାଣ୍ଡ ସୋରୁମ ଯାବତୀୟ ଅଳିଆ, ଭେରି ଡେଞ୍ଜରିୟସ୍।
ହଁ, କଣ? ହଁ,
ସେଇ କାମ ମୁଁ କରୁଛି, ଆଉ କଣ କରିବି କହ?
ହଉ ବାପା, ତମେ ଗୋଟେ କାମ କର, ତମେ ମଧ୍ୟସ୍ଥି କାମ ଛାଡ଼ି ଦେଇ ସୁରାଟ ପଳାଅ।
ହଁ ହଁ ହଁ, ରାଣ୍ଡି ଛୁଆ ମତେ କହୁଛି ସୁରାଟ ପଳା। ଆଲୋ ମୁଁ ଜାଣିନି ତୋ କଥା।
ହଁ
ଶଳା ମୁଁ ଏଇଠି ପଳେଇବି ସୁରତ, ତୁ ଏଇଠି ପ୍ରେମ ଲୀଳା କରିବୁ, ମୁଁ କଣ ଜାଣିପାରୁନି? ଏଇଠି ଅନାରେ, ମୁଁ ହେଲି ଗନ୍ଧର୍ବ ବିନ୍ଧାଣୀ। ପିନ୍ଧ ଭିତରୁ ଯିଏ ଆଣିବ ସିଏ ହେଲା ଗନ୍ଧର୍ବ ବିନ୍ଧାଣୀ, ଜାଣିଲୁ? ଏଇ ଦେଖ, ତୋ ପାଇଁ କେସିଙ୍ଗିପୁରରୁ ମନ୍ତୁରା ଗୁଣ୍ଡ ଆଣିଛି। ହଁ, ୟା କାମ କଣ ଜାଣିଛୁ?
କଣ?
ତତେ ଯିଏ ଛୁଇଁବ ତା ଛାତିଟା ପୁରା ଫାଟିଯିବ। ଏଇଟା ଏଇଠି ରହିଲା, ହେଲା, ଏଇଠି ଏଇଟା ରହିଲା।
ବାପା, ସେଟା କଣ?
ଏଇଠି ଏଇଟା ଗାର ପକେଇଲି, ତୁ ଯାହାକୁ ଯଦି ଛୁଇଁବୁ ଗୋଡ଼ ହାତ ଇଏ ଲଙ୍କା ହେଇଯିବ, ଏଇଠି ବଙ୍କା ହେଇଯିବ। ଅଖା ଧଉଥବୁ ଗୁଣ ଗାଉଥବୁ ଲୋ ମା। ମୁଁ ଚାଲିଲି।
ଖଣି ଚିର ଭିତରକୁ ଆସନି।
କଣ ପାଇଁ?
ତମେ ଖଣି ଚିର ଭିତରକୁ ଛୁଅନି।
କଣ ପାଇଁ?
ତମେ ଜାଣିନ, ବାପା ନୁହଁ, ସେ କଲ୍ୟାଣ ସିଂହପୁରରୁ ଗୋଟେ ମଦୁରା ଖଣି ଆଣି ମୋ ଚାରିପଟେ ଭିଡ଼ିଛନ୍ତି। ମତେ ଯୋଉ ଟୋକା ଛୁଇଁବ, ସେ ଟୋକାର ଅଙ୍ଗ ପୁରା ବଙ୍କା ହେଇଯିବ।
ଶଳା, ତୋ ବୋପାର ବିଚିତ୍ର ବୁଦ୍ଧି, ଫୁଲ କେରା କେରା। ଆଉ ମନେକର ମୋ ଆଙ୍ଗୁଠି ତୋ ଦେହରେ ବାଜିଗଲା,
ତମର ସେ ଆଙ୍ଗୁଠିଟା ବଙ୍କା ହେଇଯିବ।
ଆଉ ଧରିନେ ମୋ ଗୋଡ ତୋ ଦିହରେ ବାଜିଗଲା,
ତମର ସେ ଗୋଡଟା ପୋଲିଓ ରୋଗୀ ହେଇଯିବ।
ଆବେ କୋଉଟା ବାଜିଲେ ବଙ୍କା ହବନି ତୋ ବୋପାକୁ ପଚାରିକି ଆସିବୁ ଗଲୁ। ଆଗ ସେଇଟା ପରୀକ୍ଷା କରିବି।
ଏଠି ଡାକୁଆ, ତମେ ତ ଖାଲି ସବୁବେଳେ ମୋ ଉପରେ ରାଗିଲ।
ଆସିଲୁ।
ନାଇଁ, ମୁଁ ତମକୁ ଛୁଇଁବିନି।
କାହିଁକି? ମତେ ଛୁଇଁଲେ ତୋର ପୁଣି କଣ ହବ?
ବାପା ନୁହଁ, ଗୋଟେ ମଦୁରା ମୁଣ୍ଡ ଆଣି ଏଇ ଘରେ ଥୋଇଛନ୍ତି।
ହଁ,
ମୁଁ ଯୋଉ ଟୋକାକୁ ଭଲ ପାଇବି, ସେ ଟୋକାର ଛାଡ଼ି ଢ ହେଇ ଫାଟିଯିବ।
ମୋର ଯାହା ଇଚ୍ଛା ତା ହେଇଯାଉ, ଆଗ ତୁ ଟିକେ ମତେ ଭିଡି ଧରି ଜମା ଡର ନା।
ହଁ, ତମେ ଜାଣି,
ଏ ଶୁଣ, ମତେ ହିଟ୍ କରନା କହୁଛି।
ହଁ,
ତା ଗରମ ଖରା ବେଳିଆରେ ମୁଁ ତାଉ ଦେଖିକି ଆସିଛି, ଇଏ ମତେ ବାହାନା ଦେଖେଇଲା।
ମୁଁ ତମକୁ ଜମା ଛୁଇଁ ପାରିବିନି। ତମେ ଜାଣିନ ସେ ମଦୁରା ମୁଣ୍ଡରେ କେତେ ଗରମ ଅଛି।
କାଇଁ, କୋଉଠି?
ସେ ନାଲି କପଡ଼ା ଥୁଆ ହେଇଛି,
କଣ ଏଇଟା?
ମଦୁରା ମୁଣ୍ଡ, ମଦୁରା ମୁଣ୍ଡ।
କଣ ସେଇଟା?
ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ଥରିଗଲା। ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ଥରିଗଲା। ବୟସଟା ମଲେ ମଲେ ମନ ଠିକି ତାର ଖୋଲେ। ଆରେ ଝିଅଟା କାହିଁକି କହୁଛି ମତେ କଟକ ପରେ ବୋଲି। ବାବା ସଲିଲେ, ବାବା ସଲିଲେ, ସଲିଲେ ସଲିଲେ, ବାବା ସଲିଲେ, ବାବା ସଲିଲେ, ସଲିଲେ ସଲିଲେ, ବାବା ସଲିଲେ, ବାବା ସଲିଲେ, ବାବା ସଲିଲେ, ବାବା ସଲିଲେ।
ଆରେ ଆରେ, ମରୁଡ଼ି ମରୁଡ଼ି ହେଇକି ଧାନ ବିଲ ସବୁ ଆଁ କଲାଣି। ଶଳା ତମ ଉପରେ ପ୍ରେମ ରସ ବର୍ଷା ପୁରା ପଡୁଛି, ରାତିରେ କିଛି ଶୁଭୁନି।
ମଉସା, ଫୁଲ କେରା କେରା।
ପୁରା ହଁ,
ବାପା, ଗଲା ବାପାଟା
ତୋ ହଲେଇ ଝିଅ।
ତମ ଏଥର କିଛି କାମ କରୁନି ଆଉ।
ଏ ରାଣ୍ଡେଶ୍ୱର, ପାଟି ବନ୍ଦ କର। ଶଳା ପର ବିଲରେ ଆଉ ମୁଁ ଛାଡ଼ିବିନି ଲୋ ମା, ଶଳା ମୋ ଆଗରେ
ବାପା, ତମକୁ ସେ ମୁଣ୍ଡିଆ ଠାକି ଦେଇଥିଲେ।
ହଁ, ସବୁ ସରିଯାଇଛି।
ହଁ, ସବୁ ସରିଯାଇଛି।
ଏବେ ମୁଁ ଦେଖ କଣ କରୁଛି ଏଇଟାକୁ।
ତମେ ମାରୁଛ କାହିଁକି?
ଆଉ କଣ ଗେଲ କରିବି ଏଇଟାକୁ? ମାରି ମାରି ପୁରା ମାରିଦେବି ନା।
ମଉସା, ତମ ହାତରେ ମୁଁ ମରିଲେ ମୋ ଆତ୍ମା ପୁରା ଶାନ୍ତି ପାଇବ।
ହଁ, କେମିତି?
ଆଉ ମୋ ଆତ୍ମା ଶାନ୍ତି ପାଇଲେ ତମ ଝିଅ ସାଙ୍ଗରେ ପୁରା ଫୁଲ କେରା କେରା, ମାନେ ବେଶୀ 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 ଭଲ ପାଇବ।
ବାପା,
କେମିତି?
ବାପା ଲୋ, ସିଏ ଯଦି କହୁଛନ୍ତି ମରିଗଲା ପରେ ମତେ ବେଶୀ ବେଶୀ ଭଲ ପାଇବେ, ତମେ ଗୋଟେ କାମ କର, ସେ ବଞ୍ଚି ଥାଉ ଥାଉ ତାଙ୍କୁ ମାରିଦିଅ, ବେଶୀ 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 ବେଶୀ।
ହଁ ଲୋ। କେମିତି କେମିତି କେମିତି?
ତମେ ଜାଣିନ, ରାତି ହେଲେ ଆମ ସାଙ୍ଗରେ ଭୂତ ହେଇ ରହିବେ, ଆଉ ଦିନ ହେଲେ
ହଁ ହଁ
ଏ ନା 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 ନା, ମୁଁ ଭୂତ ହେବିନି, ମୁଁ ସାବୁନ ହେବି।
କଣ ହବ? କେମିତି?
ମୁଁ ମଲେ ମତେ ପୋତିବ, ସେଥିରୁ ନିମ ଗଛ ଉଠିବ, ସେଥିରୁ ସାବୁନ ହବ।
ହଁ, ବାପା, ସାବୁନ ଲଗେଇବି ଲଗେଇବି।
ହଁ ହଁ, ଲଗେଇବୁ ଲଗେଇବୁ।
ଆଉ ସାବୁନ ତମ ଦେହରେ ଘଷି ହେଲେ ମୋ ଜୀବନଟା ପୁରା ଧନ୍ୟ ହେଇଯିବ।
ହଁ, ଧନ୍ୟ କହିବ ମତେ ରେ। ଯାହା ହେଲା ହେଲା। ଏ ସାବୁନ ଗଛ ଦେହ କଣ କଣ ସବୁ ହଉଛ ମୁଁ କିଛି ଜାଣୁନି। ଆସ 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 ଲୋ ମା,
କୁଆଡ଼େ
ତମେ ଚାଲ।
ଆହୁରି ଆହୁରି ଅଧିକ।
ହଁ, ଲଗେଇବି, ଚାଲ।
କୁଆଡେ ବାପା?
ଆରେ କଣ କୁଆଡେ?
ହଁ,
ମାନେ ଦି ଜଣ ଯାକ ବାହାସାହା ହେଇକି ଏଠୁ ଚାଲ, ଏଇଠୁ ଚାଲ ଲୋ।
ଆମ ସୁନା ଗହଣା ରୂପା ଆଉ
ମୋ ଯୌତୁକ।
ଧନ୍ୟ କହିବ ମତେ ଶଳା, ମୋ ଜୀବନ ଯାକ ମାଗଣା ବାହାଘର କଲି, ପୁଳାଏ ଗଣ୍ଡା ମାଡ଼ ଖାଇଲି, ଶଳା ମୋ ଝିଅକୁ ମୁଁ ଯୌତୁକ ଦେବି କୋଉଠି ଲେଖା ହେଇଥିଲେ? ଶଳା କିଛି ନାହିଁ ରେ ବାପା, ସୀତା ସେମିତି ଧରିକି ଚାଲେ। ମତେ ଆଉ ଏ ବେରୋଜଗାରିଆ ଝିଅ ଦରକାର ନାହିଁ, ଜାଣିଲ, ତୋ ଦରକାର ନାହିଁ।
ହଉ ପାଦ ନ ମିଳିଲେ ନାହିଁ, ଶ୍ୱଶୁରର ପାଦ ଟିକେ ଛୁଇଁବା।
ତମେ ଚାଲ। ହଁ ହଁ ହଁ, ଧନ୍ୟ କହିବ ମତେ। ଏବେ ଏ ରହ ରହ ବାପା, ଏତେ ବିକଳ ହନା। ହଉ, ହେଲା ହେଲା, ଅତି ଭକ୍ତି ତୋର ଲକ୍ଷଣ ମୁଁ ଜାଣିଛି ରେ ବାପା। ଶୁଣ, ଏବେ ଆରାମ ଦି ଜଣ ଯାକ, ତାପରେ ତମେ ତମ ସଂସାର କର। ମୁଁ ମୋର ଏବେ ଚାଲିଲି ରେ ବାପା ନଦିଆ ଧାମ, ସେଇଠି କରିବି ମୋର ଲୀଳା।
ଝୁଲରେ ଓ ଝୁଲରେ, ଝୁଲରେ ଓ ଝୁଲରେ, ଝୁଲରେ ନେତାଇ ଝୋ ଗୌରା ସୁନ୍ଦର ପରି ଝୋ, ଝୁଲରେ ନେତାଇ ଝୋ ଗୌରା ସୁନ୍ଦର ପରି ଝୋ। ଝୁଲି ଝୁଲି ଆସେ ସ୍ୱାମୀଙ୍କ ମନରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ କଳା ଚାନ୍ଦ ମୋର ହେଇଛି ସେ ଗୁଲୁ। ଝୁଲରେ ଝୁଲରେ ଝୁଲରେ
ନା, ତୋଠୁ ମୁଁ ଟଙ୍କାଟେ ବି ନେବିନି। ଭାଇମାନେ, ମୋ ସ୍ୱରରେ ସ୍ୱର ମିଶେଇକି କୁହନ୍ତୁ, ଯେତେ ଜଣ ଏଠି ବସିଛନ୍ତି, ଯୌତୁକ ପ୍ରଥା ଉଠେଇଦବା, ଉଠେଇଦବା ରେ ଉଠେଇଦବା।
ଉଠାଇଦବା ରେ ଉଠାଇଦବା,
ଯୌତୁକ ପ୍ରଥା ଉଠେଇଦବା, ଉଠେଇଦବା ରେ ଉଠେଇଦବା।
ଉଠାଇଦବା ରେ ଉଠାଇଦବା।
ଉଠେଇଦବା,
ମୁଁ ସବୁ ଭାଇ ଭଉଣୀଙ୍କୁ
ଏ ଭଉଣୀ,
ମୁଁ ସବୁ ଭାଇ ଭଉଣୀ ମାନଙ୍କୁ ମୋ ତରଫରୁ ନମସ୍କାର କରୁଛି। ଏ ଇଣ୍ଟରନେଟ ଯୁଗରେ ଯୌତୁକ ପ୍ରଥା ଉଠେଇଦବା। ଆଉ ମୋ ସ୍ୱରରେ ସ୍ୱର ମିଶାଇ କୁହନ୍ତୁ, ଯୌତୁକ ପ୍ରଥା ଉଠାଇଦବା, ଉଠାଇଦବା ରେ ଉଠାଇଦବା, ଯୌତୁକ ପ୍ରଥା ଉଠାଇଦବା,
ଉଠେଇଦବା ରେ ଉଠେଇଦବା, ଉଠେଇଦବା ରେ ଉଠେଇଦବା, ଉଠେଇଦବା ରେ ଉଠେଇଦବା।
ଉଠାଇଦବା ରେ ଉଠାଇଦବା, ଯୌତୁକ ପ୍ରଥା ଉଠାଇଦବା।
ନା, ମୁଁ ଏ ଘରେ ଛାଡ଼ି ଚାଲିଯିବି। ନା, ତୁ ଯାଇପାରିବୁନି।
ମୋ ପୁଅ ତୋ ମଥାରେ ସିନ୍ଦୁର ପିନ୍ଧେଇଛି ମାନେ ଏଇ ଘରେ ମାଟି କାମୁଡି ପଡି ରହିବୁ। ମୁଁ ଯେମିତି କହିବି ସେମିତି କରିବୁ। ଯା, ଭିତରକୁ ଯା କହୁଛି।
ଭୁଲ କହିଲ ତମେ। କାହା ଆଙ୍ଗୁଠି ଇଶାରାରେ ନାଚିବା ଝିଅ ମୁଁ ନୁହଁ। କାହିଁକି ମୁଁ କାଳିଦାସ ଛୋଟରାୟର ଝିଅ ସଞ୍ଜନା ଦାସ ଛୋଟରାୟ। ମୋ ସ୍ୱାର୍ଥ ପାଇଁ ତୋ ପୁଅ ହାତରୁ ମୁଁ ସିନ୍ଦୁର ପିନ୍ଧିଲି। ଆମ ସ୍ୱାର୍ଥ ସରିଗଲା, ସିନ୍ଦୁରକୁ ପୋଛି ଦେଲି, ବାସ୍।
ମୋ ସ୍ୱାର୍ଥ ପାଇଁ ସେଇଦିନ ମୋ ପୁଅକୁ କହିଥିଲି ତୋ ମଥାରେ ସିନ୍ଦୁର ପିନ୍ଧେଇବା ପାଇଁ। ମୋ ସ୍ୱାର୍ଥ ପୂରଣ ନ ହେବା ପର୍ଯ୍ୟନ୍ତ ତୁ ଏଇ ଘରୁ ଯାଇପାରିବୁନି।
ଏଇ, କଣ କହିଲୁ ତୁ?
ସଞ୍ଜନା, ତମେ ମୋ ବୋଉକୁ।
ହାତରେ ମାରିଛି, ଆବଶ୍ୟକ ପଡ଼ିଲେ ଏଇ ଚପଲରେ ମାରି।
ହଉ ହଉ ସଞ୍ଜନା, ଟିକେ ଚୁପ୍ କର। ଜାଣିଛ, ମୋ ବୋଉର ଦେହ ଭଲ ନାହିଁ, ଆଉ ଏ ମେଡିକାଲ ରିପୋର୍ଟ ଦେଖିଲା ପରଠୁ ମୋ ମୁଣ୍ଡଟା ବି କଣ ହେଇଯାଉଛି। ତମେ ଯଦି ଚୁପ୍ ହେଇକି ନ ରହିଲ, ତାହେଲେ ମୁଁ
ତାହେଲେ କଣ କରିବ? କଣ କରିବ ତମେ? କଣ କରିବ ଶୁଣେ? କଣ କରିବ ତମେ?
ଯୋଉ ହାତରେ ହାତ ଉଠେଇ ମୋ ବୋଉକୁ ମାରିଛ, ସେଇ ହାତଟା ମୋଡ଼ି ମୁଁ ଭାଙ୍ଗିଦେବି।
ଏ କଥା କହିବା ପୂର୍ବରୁ ହଜାର ଥର ଚିନ୍ତା କରିବାର ଥିଲା ମୁଁ କାହା ଝିଅ ଆଉ କଣ କହୁଛ ତମେ। ମନେ ଥାଏ ଯେମିତି, ମୁଁ କାଳିଦାସ ଛୋଟରାୟର ଝିଅ ସଞ୍ଜନା ଦାସ ଛୋଟରାୟ।
ଥାଉ, ଆଉ ନିଜ ଢୋଲ ନିଜେ ପିଟେନି। ତୋ ବାପା କଣ, ତା ଚରିତ୍ର କଣ, ଏ ଦୁନିଆ ଭଲ ଭାବରେ ଜାଣିଛି। ତୋ ବାପା ଗୋଟେ ମୂର୍ତ୍ତି ଚୋର, ମଣିଷ ମରା। ଛି ଛି, ଲାଜ ଲାଗୁନି? ପୁଣି ବାପା ବାପା ଦେଖେଇ ହଉଛୁ।
ଏଇ, ଏ ବୁଢୀ, କଣ କହିଲୁ ତୁ? କଣ କହିଲୁ ମୋ ବାପା ନାଁରେ?
ଥରେ ନୁହଁ, ଲକ୍ଷେ ଥର କହିବି, ତୋ ବାପା ଗୋଟେ ମୂର୍ତ୍ତି ଚୋର, ମଣିଷ ମରା, ପଶୁ ପଶୁ ପଶୁ।
କଣ କହିଲୁ ତୁ? କଣ କହିଲୁ? ମୋ ବାପା ପଶୁ? ମୋ ବାପା ମଣିଷ ପରା? କଣ କହିଲୁ? ମୋ ବାପା ମଣିଷ ପରା? କଣ କହିଲୁ ତୁ? ମୋ ବାପା ମୂର୍ତ୍ତି ଚୋର? ଏଇ, ମାରିଲ କାହିଁକି? କଣ ପାଇଁ ମାରିଲ? କୋଉ ଅଧିକାରରେ ମାରିଲ? ତମର ସେ ଅଧିକାରକୁ ମୁଁ ପୋଛି ଦେଇ ସାରିଛି।
ମାନେ
ତମରି ଭାଷାରେ ଏଇ ସିନ୍ଦୁରକୁ ଦୋଳ ମେଲଣର ନାଲି ଅବିର ବୋଲି କହନ୍ତି। ଜମା କହନ୍ତିନି, ମାନେ ମୋରି ଭାଷାରେ ମୁଁ ତାକୁ ନାଲି ଅବିର ବୋଲି କୁହେ। କାହିଁକି ଜାଣିଛ? ଆରେ ବାବା, ଖୁସିରେ ବଳି ହୁଅ, ମୁହୂର୍ତ୍ତ ପାଇଁ ପୋଛି ଦିଅ। ମୋର ଆବଶ୍ୟକ ଥିଲା ତତେ ମୁଁ ସ୍ୱାମୀ ରୂପରେ ଗ୍ରହଣ କଲି। ଏବେ ବର୍ତ୍ତମାନ ମୋ ଆବଶ୍ୟକ ସରିଗଲା। ତାପରେ ମୁଁ ତୋତେ ଫୁଟବଲ ପରି କିକ୍ ମାରି ଆଉଟ୍ କଲି, ବାସ୍, ଗେମ୍ ଓଭର।
ମୁଁ ବି ତମ ଭଳିଆ ଝିଅମାନଙ୍କୁ ଠିକ ଚିହ୍ନିଛି। ତମ ଭଳିଆ ଝିଅମାନଙ୍କୁ ବେକରେ ମୁଁ ପଘା ପକେଇ ଆଗେ ଜୋରସେ ଖୁଣ୍ଟରେ ବାନ୍ଧି ଦିଏ, ତାପରେ ମନ ଇଚ୍ଛା ହଳୁଆ ପାଞ୍ଚଣରେ ପିଟି ପିଟି ତା ପାଞ୍ଚଣକୁ ଫିଟେଇ ଦିଏ, ଆଉ ତାପରେ ମନ ଇଚ୍ଛା ପିଟି ତା ପଘାଟାକୁ ଫିଟେଇ ଦିଏ।
ଏ ରାସ୍ତା କଣ ଭାବୁଛୁ ମତେ? ତାମାନେ ମୁଁ
ଦୁଷ୍ଟ ଗାଈଠୁ ଆହୁରି ଦୁଷ୍ଟ ନାଟୁଆ ଗାଈ। ଚୁପ୍! ତୋ ଭଳି ନାଟୁଆ ଗାଈକୁ କେମିତି କବ୍ଜା କରାଯାଏ, ସେ କାଇଦାଟା ମୋ ପୁଅକୁ ମୁଁ ଭଲ ଭାବରେ ଶିଖେଇ ଦେଇଛି। ଏ ପୁଅ, ଏଇଭଳି ନାଟୁଆ ଗାଈର ପଛ ଗୋଡ଼ ଦିଟାକୁ ଛନ୍ଦି ଦେଇ ମୁହଁରେ ତୁଣ୍ଡି ମାରିଦେଲେ ଆଉ ଗୋଡ଼ ଉଠେଇ କାହାକୁ ଲାତ ମାରିବାକୁ ସାହସ କରିବନି।
ମୁଁ ଏ ଘରେ ଗୋଟେ ମୁହୂର୍ତ୍ତରେ ବି ରହିବିନି। ମୁଁ ମୋ ଡାଡିଙ୍କ ପାଖକୁ ଚାଲିଯିବି, ଚାଲିଯିବି ମୁଁ। ଛାଡ଼ ମତେ।
ନାଇଁ ସଞ୍ଜନା ଦେବୀ, ନାଇଁ, ତମେ ଏଇ ଘରୁ ଯାଇପାରିବନି।
ମାନେ
ବରଂ ତମ ପିଠିର ଦାଗ ଦେଖିବା ପାଇଁ ତମ ବାପ ମୋ ଘର ଠିକଣା ଖୋଜି ଖୋଜି ଆସିବେ।
ନାଇଁ, ଛାଡ଼ ମତେ, ଛାଡ଼।
କଣ କହୁଥିଲୁ? ମୋ ବୋଉକୁ ମାରିବୁ ନାଇଁ? ମୋ ବୋଉକୁ ମାରିବୁ ନା? ଆଉ କଣ କହୁଥିଲୁ? ଫୁଟବଲ କରି ଲାତ ମାରିଦେବୁ ନାଇଁ?
ଆବେ ରାସ୍କେଲ, ରାଣୀ ଆବେ ତା କାଳିଦାସ ଛୋଟରାୟର ଝିଅକୁ କିଡନାପ କରି ଏ କାଳିଦାସ ଛୋଟରାୟର କଳା ସାମ୍ରାଜ୍ୟକୁ ତୁ ଖୋଲା ଖୋଲି ଚ୍ୟାଲେଞ୍ଜ କରିବୁ ନା? ଆବେ ତୁ ଭୁଲି ଯାଉଛୁ, ଏ କାଳିଦାସ ଛୋଟରାୟ ଗୋଟେ ଚେଇଁ ଶୋଇଥିବା ମହାବଳ ବାଘ, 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 ବାଘ। ଆଉ ଏ ବାଘ ଲାଙ୍ଗୁଳରେ ହାତ ମାରିଛୁ ମାନେ ତୋ ସତ୍ତା ହଜେଇ ଦେବି, ସତ୍ତା।
ତା ଆଗରୁ ମୁଁ ତୋ ଝିଅକୁ
ଆବେ ଚନ୍ଦନ, ଆବେ ମୋ ଭଉଣୀ ଦେହରେ ହାତ ଲଗେଇ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ ବେ, ନିଆଁ।
ଆବେ ଆଜି ଏ ଚନ୍ଦନ ଡ୍ରାଇଭର ଦେହରେ ବି ନିଆଁ ଲାଗିଛି।
ଆବେ ଶୁଣ, ତୁ ମତେ ଭଲ ଭାବରେ ଜାଣିନୁ କି ଚିହ୍ନିନୁ। ମୁଁ କିଏ ତୁ ଜାଣିନୁ। ମୁଁ ଅଶାନ୍ତ, ହଁ ମୁଁ ଅଶାନ୍ତ, ସବୁବେଳେ ଶାନ୍ତ। ସମୟ ପଡ଼ିଲେ ପୁଣି ମୋ ଆତିଥି ମୋ ସମୁଦ୍ର ପରି ଅଶାନ୍ତ ମୁଁ। ଭଲରେ ଭଲରେ କହୁଛି, ମୋ ସହିତ ମୋ ଭଉଣୀକୁ ଯିବା ପାଇଁ ଛାଡ଼ିଦେ, ନହେଲେ ଛାଡ଼ିବିନି ତତେ ବେ।
ଆଜି ଏ ଚନ୍ଦନ ଡ୍ରାଇଭର ଦେହରେ ନିଆଁ ଲାଗିଛି ମାନେ ତାର 15 ବର୍ଷ ପୁରୁଣା ହିସାବଟା ସେ ନେବ।
କି ହିସାବ ନବୁ ବେ? ଆବେ କି ହିସାବ ନବୁ? ଏ କାଳିଦାସ ଛୋଟରାୟ ସବୁ ହିସାବ କିତାବକୁ ଡାଇରୀରେ ଲେଖି ଗୋଟି ଗୋଟି କରି ଆଦାୟ କରେ। କାହାକୁ କେବେ ଦେଇ ଶିଖିନି ରେ, ଦେଇ ଶିଖିନି।
ଆଜି କିନ୍ତୁ କଥାଟା ଓଲଟା ହେଇଯିବ। ଏତେ ବର୍ଷ ତଳର ହିସାବ ଆଜି ମୁଁ ଆଦାୟ କରିବି। ଏ ଶୈତାନ, ମନେ ପକା, ମନେ ପକା 15 ବର୍ଷ ତଳର କଥାକୁ। ମୋ ସ୍ୱାମୀ ଜଗନ୍ନାଥ ମିଶ୍ରଙ୍କୁ ମାରିଦେଇ ନଦୀରେ ଭସେଇ ଦେଇଥିଲୁ, ଆଉ ମୋ ଘରେ ନିଆଁ ଲଗେଇ ମୋ ଝିଅକୁ ଉଠେଇ ନେଇ ଦେଇଥିଲୁ। ଜମା ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ମାନେ ତୁ ସେ ଜଗନ୍ନାଥ ମିଶ୍ରର ମାଇକି ନା? ଆବେ ସେ 15 ବର୍ଷ ତଳ କଥା ତୁ ଏବେ ଯାଇ ଜମା ଭୁଲିନୁ।
ଜମା ଭୁଲିନି ବେ। ସେଇ 15 ବର୍ଷର କଥାକୁ ମନେ ପକେଇ ପକେଇ ମୁଁ ଆଜି ପର୍ଯ୍ୟନ୍ତ ଶୋଇପାରିନି। ଆଉ ସେଇଥିପାଇଁ ତୋ ଝିଅ ମଥାରେ ସିନ୍ଦୁର ଦେଇ ମୁଁ ଆମ ଘରକୁ ନେଇକି ଆସିଛି।
ଆବେ ହରାମଜାଦା, ମୋର ଭେଣେଇ ହେବା ତୋର କୋଉ ଯୋଗ୍ୟତା ଅଛି ବେ? କାହାକୁ ତ ଜୋର ଜବରଦସ୍ତି ଟେକି ଆଣି ମଥାରେ ସିନ୍ଦୁର ଲଗାଇଦେଲେ ଯେ ସେ ସ୍ୱାମୀ ହେଇଯାଏନି। ଭଲରେ ଭଲରେ କହୁଛି, ବଞ୍ଚିବା ପାଇଁ ଯଦି ଚାହୁଁଛୁ ଏବେ ବି ସମୟ ଅଛି, ମୋ ସହିତ ଯିବା ପାଇଁ ମୋ ଭଉଣୀକୁ ଛାଡ଼ିଦେ।
ଆବେ ଶୈତାନର ପୁଅ ଶୈତାନ, ମୋ ଭଉଣୀକୁ ଯଦି ନେବାକୁ ଚାହୁଁଛୁ ତାହେଲେ ମୋ ଝିଅକୁ ଖୋଜି ଆଣିଦେ।
ମୁଁ ଏଠି ମୋଟେ ରହିବିନି ନାନୀ, ମତେ ନେଇ ଚାଲ ଏଠୁ।
ନେଇଯିବି ଲୋ ମା, ନିଶ୍ଚୟ ନେଇଯିବି। ଆବେ ବାସ୍କେଲ, ଆବେ ତୁ ମୋ ଝିଅକୁ ମୋ ସହିତ ଛାଡ଼ିଦେ। ଏ କାଳିଦାସ ଛୋଟରାୟ କାହା ପାଖରେ ସମର୍ପଣ କରିନି, ଆତ୍ମସମର୍ପଣ କରିନି ଖାଲି ତା ଝିଅ ପାଇଁ। ତତେ ଶେଷ ଥର କହୁଛି, ତୁ ମୋ ଝିଅକୁ ଛାଡ଼ିଦେ, ତେବେ ବଞ୍ଚିଯିବୁ। ତା ନହେଲେ କାଲି ସକାଳୁ ଏ ପୁରା ବସ୍ତିଟା ଜନଶୂନ୍ୟ ହେଇଯିବ। ଆଉ ତୁ ଠିକ ଜାଣିବୁ ଏ କାଳିଦାସ ଛୋଟରାୟ କଣ ଆଉ ତା ହାତ କେତେ ଲମ୍ବା।
ଆଜି କିନ୍ତୁ ତୋ ଦୌରାଣି ଆଉ କାମ ଦବନି କାଳିଦାସ। ମୋ ଝିଅକୁ ଯଦି ଭଲରେ ଭଲରେ ତୁ ଫେରେଇ ନ ଆଣିଛୁ, ତାହେଲେ ମୋ ଝିଅ ଦେହରେ କିରୋସିନ ଢାଳି ମୁଁ ତାକୁ ମାରିଦେବି।
ରହିଯା, କଥାରେ ଅଛି, ପକ୍ଷେ ଅନ୍ଧାରକୁ ପକ୍ଷେ ଆଲୁଅ।
ପକ୍ଷଟା ତୋର ଆଉ ଆଲୁଅ ପକ୍ଷଟା ମୋର। ମୁଁ କାଳିଦାସ ଛୋଟା, ମୋ ରଙ୍ଗ କଳା, ମୋ ବେପାର କଳା, କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ ଛୋଟା।
ଆରେ ହରାମଜାଦା, ଏ ବୁଢୀ, ମୋ ଭଉଣୀ ପାଇଁ ମୋ ଡାଡର ଆଖିରେ ଯେତିକି ଲୁହ ଝରିଛି, ଏଇ ଦେଖ ତୋ ପୁଅକୁ ଏବେ ମୁଁ କଣ କରୁଛି, ସେତିକି ତୋ ଆଖିରୁ ଲୁହ ବାହାର କରିପାରୁଛି। ଏଇ ଦେଖ।
ମାର ମାର ଅଶାନ୍ତ, ମାର। ଏ ଅଶାନ୍ତ, ସଞ୍ଜୟ ନେଇକି ଚାଲ ଯା, ଚାଲ ଯା।
ମାର
ଆବେ ମାର ଗୁଳି ମାର, ଏବେ ମନେ ରଖ ଏ ନିରୀହ ଲୋକଟା ମରିଯିବ।
ନାଇଁ ନାଇଁ ଚନ୍ଦନ, ନାଇଁ ନାଇଁ ଚନ୍ଦନ, ନାଇଁ, ତାକୁ ମାରେନି। ସେ ତୋ ବାପା, ତାକୁ ତୁ ବଞ୍ଚି ପାରିବେନି।
ଆବେ
ତାକୁ ଛାଡ଼ିଦେ, ଛାଡ଼ିଦେ ସେ ଚନ୍ଦନ, ଛାଡ଼ିଦେ।
ଆବେ ତୁ ଶଳା ସେ ଜଗନ୍ନାଥ ମିଶ୍ର। ଆବେ ତୋତେ ମୁଁ 15 ବର୍ଷ ତଳେ ଭଲ ଖୁମ୍ପିଥିଲି, ହେଲେ ତୁ ବଞ୍ଚିଲୁ କେମିତି ବେ? ଆବେ ତୁ ମଣିଷ ନା ପ୍ରେତାତ୍ମା ବେ? ହଁ,
ମୁଁ ବଞ୍ଚିଛି କେବଳ ସେଇ ମହାମାନୀ ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ଦେଖିବା, ଆଉ ମୁଁ ବଞ୍ଚିଛି କେବଳ ଅହଙ୍କାରୀ ରାବଣର ନିଧନ ଦେଖିବା ପାଇଁ, ଆଉ ବଞ୍ଚିଛି କେବଳ କଂସର ଅଧପତନ ଦେଖିବା।
ନାଇଁ
ଆବେ ମାର, ମାରୁନୁ କାହିଁକି ବେ?
ନାଇଁ ଚନ୍ଦନ, ନାଇଁ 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 ଚନ୍ଦନ, ନାଇଁ।
ଆବେ ମାର ମାର।
ଆରେ ମୋ ପୁଅ,
ଚନ୍ଦନ, ଆରେ ତୁ ଏମିତି ଚାଲି ଯାଉଛୁ କାହିଁକି? ତୋ ବାପାକୁ ଚିହ୍ନି ପାରୁନୁ ନା ତୁ ତାକୁ ଘୃଣା କରୁଛୁ?
ଏ ତୁଳସୀ, ଆରେ 15 ବର୍ଷର ହେଇଥିଲା, କେତେ ଟିକେ ହେଇଥାଏ, ଭାଇ ଭଉଣୀ ସାଙ୍ଗରେ କେତେ ବୁଲୁ ବୁଲୁ ହେଇ ଖେଳନ୍ତି, କେତେ ଅଳି ଅର୍ଦ୍ଦଳି। ଆରେ 15 ବର୍ଷ ତଳ କଥା ତାର ବା ମନେ ପଡ଼ିବ କେମିତି? ଆରେ ଏଇ, ଆରେ ତୋ ବୁଢା ବାପାଟା ତୋତେ କାନ୍ଦି ପତେଇ ଭିକ୍ଷା ମାଗୁଛି, ତୁ ତା ଗୋଡ଼କୁ ଟିକେ
ଏ ଚନ୍ଦନ, ତୋ ବାପା ପରା ତୋତେ ଡାକୁଛନ୍ତି, ତୁ କଣ ଶୁଣି ପାରୁନୁ? ଆ ଧନ, ତୋତେ ତୋ ମାର କୋଳ ତ କାରିଣ ହବ, ତୋ ବାପା ପାଖକୁ ତୁ ଆ, ଆ ଚନ୍ଦନ।
ଆରେ ଆରେ ଚନ୍ଦନ, ଏ ବାବା,
ବାପା,
ହେ ଭଗବାନ, ଏମିତି ଦୃଶ୍ୟ ମୋ ଜୀବନରେ ଦେଖିବି ବୋଲି କେବେ ଭାବିନଥିଲି।
ବାପା, ବାପା, ତୁମେ ବୋଉକୁ ଭିତରକୁ ନେଇଯାଅ। ଡକ୍ଟର କହିଛନ୍ତି ବୋଉର ବ୍ରେନ୍ ଟ୍ୟୁମର ହେଇଛି, ଆଉ ଯଦି ତାର ଶୀଘ୍ର ଅପରେସନ ନ ହୁଏ ତାହେଲେ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ।
ହଁ ବାପା, ବାପା, ତମେ ଚିନ୍ତା କରନି।
ଆରେ ତୁ କିଛି କର ବାପା, ତୁ କିଛି କର।
ହଁ ବାପା, ମୁଁ ଭୁବନେଶ୍ୱର ଯିବି ବାପା, ଭୁବନେଶ୍ୱର ଯିବି। ମୋ ସାଙ୍ଗ ସାଥୀ ଯିଏ ବି ଅଛନ୍ତି ସମସ୍ତଙ୍କୁ ହାତ ପକେଇ ଭିକ ମାଗିବି ବାପା, ମୋ ବୋଉର ଅପରେସନ ପାଇଁ ମୁଁ 5 ଲକ୍ଷ ଟଙ୍କା ଆଣିଦେବି। ମୁଁ ଆସୁଛି।
ତମକୁ ଲାଗିଲା।
ଏ ତୁଳସୀ, ଆରେ ତୁମର କିଛି ହବନି। ପୁଅ ଯାଇଛି, ଯୋଉଠୁ ହିଁ ପଇସା ଯୋଗାଡ଼ କରି ଆଣିବ। ଆରେ ମୁଁ ତମକୁ କିଛି ହବାକୁ ଦେବନି, ଚାଲ।
କାହିଁକି ମ୍ୟାଡ଼ାମ ଆପଣଙ୍କ ଘରକୁ ମତେ ନେଇକି ଆସିଛନ୍ତି? ମତେ ଯିବାକୁ ଦିଅନ୍ତୁ।
ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ରାସ୍ତାରେ ଏତେ ଗାଡ଼ି ଯାଉ ଯାଉ ତମେ ମୋ ଗାଡ଼ି ଆଗକୁ ଚାଲି ଆସିଲ କାହିଁକି?
ଓହୋ ମ୍ୟାଡ଼ାମ, ସେ ଅଯଥା ଯୁକ୍ତି ଛାଡ଼ି ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ। ମୁଁ ମରିବା ପାଇଁ ଚାହେଁ ମ୍ୟାଡ଼ାମ, ମୁଁ ମରିବା ପାଇଁ ଚାହେଁ।
କଣ କହିଲ? ଆତ୍ମହତ୍ୟା କରିଦେବ? କାହିଁକି? କାହିଁକି ଏତେ ବଡ଼ ମୂଲ୍ୟବାନ ଜୀବନ ଉପରେ ତମର ଏତେ ବିତୃଷ୍ଣା? ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ସେଇଟା ଆଉ କାହା ପାଇଁ କ'ଣ ହେଇଥିବ ମ୍ୟାଡ଼ାମ, କିନ୍ତୁ ମୋ ପାଇଁ ହେଉଛି ସେଇଟା ଶେଷ ରାସ୍ତା। ମୋ ମାର ଅପରେସନ ପାଇଁ ମତେ 5 ଲକ୍ଷ ଟଙ୍କା ଦରକାର ମ୍ୟାଡ଼ାମ, ମୁଁ ଆଣିବି କୋଉଠୁ? ସେଥିପାଇଁ ମୁଁ ମରିବା ପାଇଁ ଚାହେଁ ମ୍ୟାଡ଼ାମ। ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ ପ୍ଲିଜ। ମୁଁ
ଆଉ ମୁଁ ଯଦି କହେ ସେ 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି?
କିନ୍ତୁ କାହିଁକି ମ୍ୟାଡ଼ାମ? ବିନା ମୂଲ୍ୟରେ ଏ ଚନ୍ଦନଟା କାହାଠୁ ଟଙ୍କାଟେ ବି ନେବନି ମ୍ୟାଡ଼ାମ। କୁହନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି?
ଗୋଟିଏ ରାତି ପାଇଁ ତମେ ମୋ ସ୍ୱାମୀ ହେଇପାରିବ?
ମ୍ୟାଡ଼ାମ ନାଇଁ ନାଇଁ ମ୍ୟାଡ଼ାମ ନାଇଁ, ମୋ ଚରିତ୍ରକୁ ମୁଁ ନଷ୍ଟ କରିପାରିବିନି ମ୍ୟାଡ଼ାମ। ମୁଁ ଠିକ ଭାବେ ଜାଣିଛି ମ୍ୟାଡ଼ାମ, ତମ ଭଳି ସହରୀ ଝିଅମାନଙ୍କୁ ମୁଁ ଠିକ ଭାବରେ ଜାଣିଛି। ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ ମ୍ୟାଡ଼ାମ ପ୍ଲିଜ।
ଆରେ ମୋ କଥା ଟିକେ ତମେ ଶୁଣିଯାଅ। ଦେଖ, ଗୋଟିଏ ରାତି ପାଇଁ ତମେ ମୋ ସ୍ୱାମୀ ହେଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି। ଆଉ ତମେ ଯଦି ମୋ କଥାରେ ରାଜି ନ ହୁଅ ତାହେଲେ ତମ ମା ମରିଯିବେ। କୁହ, ତମେ ମୋ କଥା ରଖିବ, ଗୋଟିଏ ରାତି ପାଇଁ ମୋ ସ୍ୱାମୀ ହବ ନା ତମ ମାକୁ ମାରିଦେବ? କୁହ, ତମର 5 ଲକ୍ଷ ଟଙ୍କା ଦରକାର ନା ତମ ମାକୁ ତମେ ମାରିଦେବ?
ନାଇଁ,
କୁହ, ତମର କଣ ଦରକାର? ତମେ ମୋ ସ୍ୱାମୀ ହବ ନା ତମ ମାକୁ ମାରିଦେବ?
ହଁ ମ୍ୟାଡ଼ାମ, ହଁ, ମୁଁ ତମ ପ୍ରସ୍ତାବରେ ରାଜି। ହଁ ମ୍ୟାଡ଼ାମ, ଗୋଟିଏ ରାତି ପାଇଁ ମୁଁ ତମ ସ୍ୱାମୀ ହେଇପାରିବି।
ଅଲରାଇଟ୍,
ପୂଜା, ପୂଜା, ଆରେ କାହା ସହିତ କଥା ହଉଛୁ?
ମୋ ମନ ପସନ୍ଦର ଆଉ ଗୋଟେ ସ୍ୱାମୀ।
ପୂଜା ମ୍ୟାଡ଼ାମ, ଇଏ ତାହେଲେ ଆପଣଙ୍କ ସ୍ୱାମୀ?
ହଁ,
ତାହେଲେ ମତେ ଏଇଠୁ କାହିଁକି ଆଣିଥିଲେ ଜ୍ଞାତରେ?
ସେଇଟା ତ ସସ୍ପେନ୍ସ ବନ୍ଧୁ।
ମାନେ
ମୁଁ ଗୌରବ ମାନ ସିଂ, ଆଜି ଗୋଟାଏ ପରାଜିତ ସୈନିକ। ହଁ, ମୁଁ ଗୋଟେ ପରାଜିତ ସୈନିକ।
କଣ କହିବା ପାଇଁ ଚାହାନ୍ତି ଆପଣ?
ମୁଁ ଜଣେ ନପୁଂସକ। ଏକଥା ମୋ ବଡ଼ ଭାଇ ଜାଣିନାହାନ୍ତି। ସେ ବି ବିବାହ କରିନାହାନ୍ତି, କିନ୍ତୁ ତାଙ୍କର ଏ ବଂଶ ପାଇଁ ଗୋଟେ ଉତ୍ତରାଧିକାରୀଟିଏ ଦରକାର।
ହେଲେ ସେଥିପାଇଁ ତ ଅନେକ ଉପାୟ ଅଛି।
କିନ୍ତୁ ସିଏ ମୋ ଗର୍ବରୁ ଚାହାନ୍ତି।
ଏ କଥା ତ ଆପଣ ବଡ ଭାଇକୁ ଜଣେଇ ଦେଇ ପାରିଥାନ୍ତେ।
ହାର୍ଟ ଆଟାକ୍ ହେଇଯିବ, ମରିଯିବେ ସେ। ପ୍ଲିଜ ବନ୍ଧୁ, ମୁଁ ତମକୁ ହାତ ଯୋଡୁଛି, ଏଇ ହାତରେ ଫୁଲର ବିଛଣା ସଜେଇ ମୋ ସ୍ତ୍ରୀକୁ ଗୋଟେ ପରପୁରୁଷ ପାଖରେ ଛାଡ଼ିଦେବି।
ନାଇଁ ବାବୁ, ନାଇଁ।
ହେ ଗୌରବ, ଏ ତମେ ସିନା ହସି ହସି ମତେ ଫୁଲ ବିଛଣା ଉପରକୁ ନେଇଯିବ, ହେଲେ ସେ ବିଛଣା ମତେ କଣ୍ଟାର ଆଘାତ ଦବ। ଯୋଉ ବିଛଣା ଉପରେ ସବୁ ରାତିକୁ ତମ ସହିତ ଚଉଠି ରାତିରେ ପରିଣତ କରିଥାନ୍ତି, ହେଲେ ସେଠି ଆଉ ଗୋଟେ ପରପୁରୁଷ ସହିତ ମୁଁ ରାତି କଟେଇବି। ହେ ଈଶ୍ୱର, ଏମିତି ଗୋଟେ ରାତି ମୋ ଜୀବନରେ ଆସିବା ପୂର୍ବରୁ ତୁମେ କାହିଁକି ମତେ ମାରିଦେଲନି ଠାକୁରେ? କାହିଁକି ତମେ ମତେ ମାରିଦେଲନି?
ଏ ପୂଜା, ତମେ କାନ୍ଦୁଛ, ମତେ ଅଭିଶାପ ଦଉଛ ନା? ନାଇଁ ପୂଜା, ତମେ କାନ୍ଦିଲେ ମୁଁ ଜମା ସହିପାରିବିନି ପୂଜା, ମୁଁ ଜମା ସହିପାରିବିନି।
ନିଜ ପ୍ରେମିକା ସ୍ତ୍ରୀ ହେଇଗଲା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କଟା ଆହୁରି ବଢିଯାଏ। ଆଉ ସ୍ତ୍ରୀ ଆଖିରୁ ଟିକିଏ ଲୁହ ଗଡ଼ିଲେ ତା ସ୍ୱାମୀ କେବେ ହେଲେ ବି ସହିପାରେନି। ହେଲେ ହସି ହସି ଫୁଲର ବିଛଣା ଉପରକୁ ପରପୁରୁଷ ସହିତ ରାତି କଟିବା ପାଇଁ ବାଧ୍ୟ କରେ, ଆଉ ସେସବୁ ଦେଖି ସେ ସହିପାରେ।
ଏ ପୂଜା, ସେ ଧୈର୍ଯ୍ୟଟା ପରା ଭଗବାନ ମତେ ଦେଇଛନ୍ତି।
ଗୌରବ,
ପୂଜା, ତମେ ଏଇଠି ଠିଆ ହେଇଥାଅ। ହେ ବନ୍ଧୁ, ତମେ ବି ଏଇଠି ଠିଆ ହେଇଥାଅ, ମୁଁ ଫୁଲ ନେଇ ଆସୁଛି। ମୋ ସ୍ତ୍ରୀ ଯେତେବେଳେ ଏତେ ବଡ ତ୍ୟାଗ କରିବାକୁ ଯାଉଛି, ତା ପାଦ ମାଟି ଉପରେ ନୁହଁ, ବରଂ ଫୁଲ ଉପରେ ପଡ଼ିବା ଦରକାର।
ଗୌରବ,
ହଁ, ଫୁଲ ଉପରେ ପଡ଼ିବା ଦରକାର।
ଗୌରବ,
କେମିତି ରହିବ ଜୀବନ ସଦା ତୁମ ଛାଇ ମତେ ଛୁଁଥିବ ଛୁଁଥିବ, ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହେ ଭଗବାନ, ଆଜିର ରାତିଟା କାହିଁ ମତେ ଅଲଗା ଅଲଗା ଲାଗୁଛି। କେଜାଣି କାହିଁକି ମତେ ଏ ରାତିଟା ପୁଣ୍ୟ କରିଦଉଛି। ମୋ ମାର ଅପରେସନ ପାଇଁ ସିନା ମୋ ମ୍ୟାଡାମଙ୍କ ପ୍ରସ୍ତାବରେ ରାଜି ହେଇଗଲି, ହେଲେ ମୋ ବିବେକଟା ମତେ ବହୁତ ବାଧା ଦେଉଛି, ବହୁତ ବାଧା ଦେଉଛି।
ମୋ ବିବେକଟା ଆଜି ମତେ ଯେତେ ବାଧା ଦେଲେ ବି ମୋ ଦେଢ଼ଶୁରଙ୍କ ଇଚ୍ଛା ଆଉ ମୋ ଗୌରବଙ୍କ ପ୍ରତିଶ୍ରୁତି ଆଗରେ ମୁଁ ଆଜି ବନ୍ଧା ପଡ଼ିଯାଇଛି। ଆଜି ରାତିର ଶୀତଳ ପବନ
ଖୋଜୁଛି, କେଜାଣି କାହିଁ ଅଜଣା ରାସ୍ତାରେ ମୋ ପରିଚୟଟାକୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ କାନ୍ଦୁଛନ୍ତି? ନାଇଁ ମ୍ୟାଡ଼ାମ, ନାଇଁ। ନିଅନ୍ତୁ, ନିଅନ୍ତୁ, ଏ କପଡ଼ାରେ ଆପଣ ଆଖି ପୋଛି ଦିଅନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, କଣ ଦେଖୁଛନ୍ତି ମ୍ୟାଡ଼ାମ? ଏଇଟା ମୋ ଗେଲା ଭଉଣୀ, ଗେଲା ଭଉଣୀ କରିଥିବା କାମ। ତାକୁ ମୁଁ ବହୁତ ଭଲ ପାଏ।
କଣ କହିଲ? କଣ କହିଲ? ତମ ଭଉଣୀକୁ ଏତେ ଭଲ ପାଅ ଯେ ତା ସ୍ମୃତି ତମ ପାଖରେ ସାଇତି ରଖିଛ,
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ମୁଁ ମୋ ଗେଲା ଭଉଣୀକୁ ବହୁତ ଭଲ ପାଏ। ସେଇଦିନ ସେ ପାଗିଳିଟା ମୋ ସାର୍ଟରେ ଗଧ ଲେଖି ଦେଇଥିଲା ମ୍ୟାଡ଼ାମ, ଆଉ ସେଇ ରାଗରେ ମୁଁ ତାକୁ ବହେ ବାଡ଼େଇଥିଲି। ଆଉ ସେ ମାଡ଼ ଖାଇ ସେ ରାଗିକି ମୋ ସାର୍ଟଟାକୁ ଚିରି ଦେଇଥିଲା ମ୍ୟାଡ଼ାମ। ଅଧା ଥିଲା ମୋ ହାତରେ।
ଆଉ ଅଧା ଥିଲା ମୋ ହାତରେ।
କାହାଣୀ କାହାଣୀ ଆମ ଏ କାହାଣୀ, ତୋର ପାଇଁ ତୁ ଭଉଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ମୁଁ ତୋର ରାଜା, ତୁ ମୋର ରାଣୀ।
କାହାଣୀ କାହାଣୀ ଆମ ଏ କାହାଣୀ, ତୁ ମୋର ରାଜା, ମୁଁ ତୋର ରାଣୀ।
ମୁଁ କେବେ ରାଗିଗଲେ ତୁ କେବେ ରୁଷିବୁନି, ତୁ କେବେ ମୁଁ କେବେ ରାଗିଗଲେ ତୁ କେବେ ରୁଷିବୁନି। ତତେ ନ ଦେଖିଲେ ଜମା ଭଲ ଲାଗେନି। କାହାଣୀ କାହାଣୀ ଆମ ଏ କାହାଣୀ, ତୁ ମୋର ତୁ ମୋର ରାଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ମୁଁ ତୋର ମାଳି, ତୁ ମୋ ଭଉଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ମୁଁ ତୋର ରାଜା, ତୁ ମୋର ରାଣୀ। କାହାଣୀ କାହାଣୀ ଆମ ଏ କାହାଣୀ।
ଆରେ ଆରେ, ତମେ ଏଇ କଣ କରୁଛ? ମୋ ଚଲା ବାଟରେ ତମେ ଫୁଲ ବିଛୁଛ?
ସତରେ ଗୁଞ୍ଜନ, ତମେ ମାନବୀ ନୁହଁ, ତମେ ସାକ୍ଷାତ ଦେବୀ। ଆଉ ଦେବୀଙ୍କ ଚଲା ବାଟରେ ଫୁଲ ବିଛେଇବା ତ ସ୍ୱାଭାବିକ।
ମାନେ
ହଁ, ତମେ ମୋ ପାଇଁ ଯେତିକି କଷ୍ଟ ସହିଛ ଆଉ ମତେ ଭଲ କରିଛ, ଇଚ୍ଛା ହଉଛି ସାରା ଜୀବନ ତମକୁ ମୋ ଛାତିରେ ଜାବୁଡ଼ି ଧରିବି ଆଉ କହୁଥିବି, ଘୁରୁଛି ଏ ପୃଥିବୀଟା ଘୁରୁଥିବ ସବୁଦିନ, ରହିଛି ମୁଁ ତୁମ ପାଇଁ, ରହିଥିବି ସାରା ଜୀବନ।
ସେ ସୌଭାଗ୍ୟ କଣ ମୋର ଅଛି?
ମାନେ
ମାନେଟା ହେଲା ମୁଁ ଜୀବନରେ କେବେ ତମ ସ୍ତ୍ରୀ ହେଇପାରିବିନି।
ଗୁଞ୍ଜନ, ବେଦୀରେ ବସି ଆମେ ବାହା ହେଇଛେ, ତମେ ପରା ମୋ ଜୀବନ ଜନ୍ମ ଜନ୍ମର ସାଥୀ। ମୁଁ ଯେତେବେଳେ ତମ ସ୍ୱାମୀ ହେଲିଣି, ମୋ ସୁଖ ଦୁଃଖରେ ଅଧେ ଭାଗ ତମର, ଆଉ ତମ ସୁଖ ଦୁଃଖରେ ଅଧେ ଭାଗ ମୋର।
ନାଇଁ ଅମର ବାବୁ, ମୁଁ ସତ କହୁଛି, ଆପଣଙ୍କ ମନରେ କଷ୍ଟ ଦେବାକୁ ମୁଁ କେବେ ଚାହେଁନି। ମୁଁ ଆପଣଙ୍କ ସ୍ତ୍ରୀ ହେବାର ସୌଭାଗ୍ୟ ମୁଁ ଅନେକ ଦିନ ହରେଇ ସାରି।
ଓ ଗୁଞ୍ଜନ, ବନ୍ଦ କର ଏସବୁ, ନହେଲେ ମୁଁ ପୁଣି ଥରେ ପାଗଳ ହେଇଯିବି।
ଅମର ବାବୁ,
ମତେ ଜାଣି ଶୁଣି ସେ ଅନ୍ଧକାର ଭିତରକୁ ଠେଲି ଦିଅନି। ହଁ ଗୁଞ୍ଜନ, ହଁ, ଯେତେବେଳେ ତମେ ମୋ ଆଖିରେ ସ୍ୱପ୍ନ ଭରି ଦେବାର ଥିଲା, ତାହେଲେ କାହିଁକି ମତେ ନିଦ ଗୁଡାକୁ ଛଡେଇ ଦଉଛ? କାହିଁକି କୁହ?
କି ଦୋଷ କରିଥିଲି ମୁଁ?
ନାଇଁ, ତମେ ମୋ ପାଖରେ କିଛି ବି ଦୋଷ କରିନ, ବରଂ ତମ ପାଖରେ ମୁଁ ନିଜକୁ ଦୋଷୀ ମନେ କରୁଛି। ପ୍ଲିଜ ଆପଣ ମତେ କ୍ଷମା କରିଦିଅନ୍ତୁ, ଭୁଲି ଯାଆନ୍ତୁ ମତେ। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଭୁଲି ଯାଆନ୍ତୁ ମତେ, ଭୁଲି ଯାଆନ୍ତୁ।
ଗୁଞ୍ଜନ!
କେତେବେଳେ ଦେବୀ ତମେ, କେତେବେଳେ ନାରୀ, ଆଉ କାହା ପାଇଁ ମାୟା ହରିଣୀ ତ ଆଉ କାହା ପାଇଁ ମାୟାବିନୀ। ଏ ଭାଉଜ, ମୋ ଭାଇକୁ ଠକି ତମକୁ ଅନ୍ୟ କୁଆଡ଼େ ଚାଲିଯିବାର ଥିଲା, ତାହେଲେ ମୋ ଭାଇକୁ ଭଲ କରିବାଟା ତମ ଜୀବନର ବ୍ରତ ବୋଲି କହୁଥିଲ କାହିଁକି?
ଆଦିତ୍ୟ,
କୁହ ଭାଉଜ, କୁହ।
ନାଇଁ ଆଦିତ୍ୟ, ନାଇଁ, ମୁଁ କିଛି ବି କହିପାରିବିନି, କିଛି ବି କହିପାରିବିନି। କଣ କହିକି ମୁଁ ତମକୁ ବୁଝାଇବି? ତମର କୌଣସି ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି ମୁଁ।
ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ। ସ୍ନେହ, ପ୍ରେମ, ଭଲ ପାଇବାର ଶକ୍ତ ଶିକୁଳି ଭିତରେ ଯେତେବେଳେ ତମେ ମତେ ବାନ୍ଧି ଦେଇ ବାଟବଣା କରିଥିଲ, ଆଉ ଆଜି ସେଇ ଶିକୁଳିକି ଭାଙ୍ଗି ଦେଇ ତମେ ଭୁଲ କରୁଛ। ଓ ଗୁଞ୍ଜନ, ୟାର କାରଣଟା କଣ କୁହ ଗୁଞ୍ଜନ, ତମକୁ ମୋ ନିୟମ।
ଏ ଭାଉଜ, ମୋ ଭାଇର ମନ ସହିତ ମନ, ତା ଆତ୍ମା ସହିତ ଆତ୍ମା ମିଶେ ବୁଢ଼ିଆଣୀର ଜାଲକୁ ଛନ୍ଦି ଦେଇଥିଲ। ଆଜି ତମେ ସେଇ ଜାଲକୁ ଛିଡ଼ି ଚାଲିଯିବାକୁ କହୁଛ? କୁହ ଭାଉଜ, କୁହ, ମୋ ଭାଇର ଭୁଲ କୋଉଠି କୁହ। ତମକୁ ତମ ଏ ଆଦିତ୍ୟ ରକ୍ଷା।
ଆଦିତ୍ୟ, ତାହେଲେ ଶୁଣ, ମୁଁ ହଉଛି ଗୋଟେ ମରି ଯାଇଥିବା ଶୁଖିଲା ଚନ୍ଦନ କାଠ। ତୁମେମାନେ ସିନା ଆଦର ଦେଇ ସ୍ନେହ ରଖିବ, ହେଲେ ତା ଦେହରୁ ଟିକେ ବି ବାସ୍ନା ପାଇବନି।
ଗୁଞ୍ଜନ, କଣ କହିବାକୁ ଚାହଁ ତମେ?
ମୁଁ ଏବେ ଅସଦ ପିଲାର ମା ହବାକୁ ଯାଉଛି।
ବନ୍ଦ କର ଗୁଞ୍ଜନ, ନହେଲେ ମୁଁ ପାଗଳ ହେଇଯିବି। କହିଦିଅ, କହିଦିଅ ଏସବୁ ମିଛ ବୋଲି, ନହେଲେ ଆକାଶ ମୋ ମୁଣ୍ଡରେ ଛିଡି ପଡ଼ିବ, ପାଦ ତଳୁ ମାଟିଟା ମୋର ଖସିଯିବ। କୁହ ଗୁଞ୍ଜନ, କୁହ, ଏସବୁ ମିଛ, ମିଛ, ମିଛ।
ନା, ଏସବୁ ସତ ସତ ସତ। ସେଦିନ ଅସଦ ମତେ ଗୁଣ୍ଡା ଲଗେଇ ଉଠେଇ ନେଇ ଯାଇଥିଲେ, ଆଉ ଜୋର ଜବରଦସ୍ତି ମତେ ଧର୍ଷଣ କରିଥିଲେ, ଯୋଉଥିପାଇଁ ମୁଁ ଏବେ ତାଙ୍କ ପିଲାର ମା ହବାକୁ ଯାଉଛି।
ଏଇ କୁଳାଙ୍ଗାର, ଚୁପ୍ ହେଇ ଠିଆ ହେଲୁ କାହିଁକି? କହ, ସେ ଯାହା କହୁଛି ସବୁ ଗୁଡାକ ସତ କି ମିଛ? କହ, ତୁ ଗୁଞ୍ଜନ ଇଜ୍ଜତ ନେଇଛୁ, କଣ ସେ ତୋ ଛୁଆର ମା ହବାକୁ ଯାଉଛି? ଆରେ କହ।
ଏ ଭାଇଲୋ, ଏ ଭାଇ, ଭାଇଲୋ, ତତେ ମିଛ ମତେ ସତ, ତତେ ମୁଣ୍ଡ ଛୁଇଁକି କହୁଛି, ବୁଝିଲୁ? ୟା ଭିତରୁ ଗୋଟିଏ କଥା ମୁଁ ମିଛ ବୋଲି ଭାବୁଛି। ହଁ, ସେଦିନ ଗୁଣ୍ଡା ପଠେଇକି ତାକୁ ଟେକି ଆଣିଥିଲି, ଏଇ କଥାଟା ସତ। ଜୋର ଜବରଦସ୍ତ କରି ତା ଇଜ୍ଜତ ନେଇଥିଲି, ଏଇଟା ବି ସତ। କିନ୍ତୁ ସିଏ ଯେ ମୋ ପିଲାର ମା ହବ, ଏ କଥାର ମୁଁ ଗ୍ୟାରେଣ୍ଟି ଦେଇପାରିବିନି।
କଣ କଲୁ ବେ ତୁ? ଶଳା, ଭାଇ ଭାଇର ସମ୍ପତ୍ତି ଉପରେ ଭାଗ ବସାଏ, ହେଲେ ତୁ ତ ଭାଇର ସ୍ତ୍ରୀ ଉପରେ ଭାଗ ବସେଇଲୁ। ଏଇ ଶାସ୍ତ୍ର ଆମ ଘରୁ ଆରମ୍ଭ କଲୁ, ଛାଡ଼ିବିନି। ଶେଷରେ ତୁ ମୋ ସ୍ତ୍ରୀଟାକୁ ଅସତୀ ସଜେଇ ଦେଲୁ। ମାରୁ ମାରୁ ମାରିଦେବି ଆଜି ତତେ, ମାରିଦେବି ତତେ ଆଜି।
ଧନ୍ୟ ଦରିଦ୍ର, ଧନ୍ୟ ତମ ସୃଷ୍ଟି। ତମ ପାଇଁ ଆରମ୍ଭ ହେଇଥିଲା ମହାଭାରତ, ଆଉ ତମରି ପାଇଁ
ମାରି ମାରି ମାରିଦେଲି। ହଁ ଭାଇ, ଭାଇ ଲୋ, ଏ ପିଲା ଲୋକଟା କଣଟା ଗୋଟେ ଭୁଲ କରିଦେଲି, ହେଇଗଲା ତ। ଆଉ ଏଇ କଥାଟାକୁ ଗଣ୍ଠି ପକାଇ ଅନାବାଦୀ ଜମିରେ ଚାଷ କଲା ପରେ ମୋ ପିଠିରେ ଚଷି ଚାଲିଛି। ଭାଇ, ଏ ଭାଇ, ମତେ କ୍ଷମା କରିଦଉନୁ। ଭାଉଜ, ଏ ଭାଉଜ, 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 ମତେ କ୍ଷମା କରିଦଉନ।
ଚୁପ୍ କର, ଛୁଆନି ମତେ। ତୋ ଭଳି ରାକ୍ଷସକୁ ମୁଁ କେବେ ବି କ୍ଷମା ଦେଇପାରିବି ନାହିଁ। କେବଳ ସେଇ ଈଶ୍ୱରକୁ ହିଁ ଡାକ।
ସାତ ଜନ୍ମରେ ବି ତତେ ଈଶ୍ୱର କ୍ଷମା ଦେବେନି। ହେ ଈଶ୍ୱର, ଯାହାକୁ ମୁଁ ବାହାହେଲି ସିଏ ମୋ ସାନ ଭାଇ ଛୁଆର ମା ହବାକୁ ଯାଉଛି। ତମେ କୁହ ଈଶ୍ୱର, ଏଠି ତା ପରିଚୟ କଣ? ତମେ କୁହ, ତମେ କୁହ ଗୁଞ୍ଜନ, ତମର ଏ ଘରେ ପରିଚୟ କଣ? କଣ ତମ ପରିଚୟ?
ମୁଁ ଯେତେବେଳେ ନିଜ ପରିଚୟ ଖୋଜି ପାଉନି, ଭଲ ପାଇଲି ଜଣକୁ, ବାହା ହେଲି ଆଉ ଜଣକୁ, ଆଉ ଦେହ ଦାନ କଲି ଆଉ ଜଣକୁ, ତାହେଲେ ମୋ ପରିଚୟ ରହିଲା କୋଉଠି? କାହାକୁ ମୁଁ ନିଜର କରିବି, କାହାକୁ ମୁଁ ପର କରିବି? ଭାଇ, ମୁଁ କାହାର ବି ହେଇପାରିବିନି, ହେଇପାରିବିନି ମୁଁ।
ନା, ତମେ ମିଛ କହୁଛ। ତମେ ହବ, ତମେ କେବଳ ତମ ନିଜର ହବ, କାହିଁକି ନା ତମେ ଗୋଟେ ମାୟାବିନୀ, ତମେ ଗୋଟେ ବାରମାସୀ ଚଢେଇ, ଯାହାକୁ ଭଗବାନ 12 ମାସରେ 12 ରଙ୍ଗ ବଦଳାଇବାକୁ ସୃଷ୍ଟି କରିଛନ୍ତି। ୟେସ୍, ତମେ ଗୋଟେ କୁହିକିନି, ଯାହାକୁ ଈଶ୍ୱର କୁହୁକ ମନ୍ତ୍ର ଦେଇ ପୃଥିବୀକୁ ପଠେଇଛନ୍ତି। ତମ ସ୍ଥାନ ଏ ଅମର ଦାସର ହୃଦୟ ଭିତରେ ନାହିଁ, ତମ ସ୍ଥାନ ନର୍କରେ, ନର୍କରେ ତମ ସ୍ଥାନ, ନର୍କରେ। ମରିଗଲା ବୁଢ଼ିଆଣୀର ସିନ୍ଦୁକ, ସୁନାର ଫରୁଆ, ମୋ ମହୁମାଛିଟା ଉଡ଼ିଗଲା। ଏ ଅଶାନ୍ତ, ଆରେ ମୋ କନ୍ୟାଟା ପଳେଇଲା। ଏ ମୁଁ ଯିବି, ମୋ କନ୍ୟା ପାଇଁ ମୁଁ ଯିବି, ମୁଁ ତାକୁ ଆଣିବି।
ଆଉ କଣ ସେଇଠି ଠିଆ ହେଲା ଗୁଞ୍ଜନ ଭାଉଜ? ନିଅଁ ତ ଲଗେଇ ଦେଲ, ସେଇ ନିଆଁରେ ସବୁ ଜଳି ପୋଡ଼ି ପଳେଇ ଗଲେ। ଆଉ ଏଇଠି କଣ ପାଇଁ ଠିଆ ହେଇଛ? ଆରେ ଯାଉନ, ଯାଅ ଯାଅ ଯାଅ।
ଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ତୋ ତଣ୍ଟି ଚିପି ରକ୍ତ ପିଇ ସାରିଲା ପରେ।
କଣ କହିଲୁ? ମୋ ତଣ୍ଟି ପିଇଛୁ, ମୋ ରକ୍ତ ପିଇଛୁ, ମୁଁ ଅଶାନ୍ତ। ଏଇ କଣ କହିଲୁ? ସେ ପେଟରେ ମୋ ପିଲାକୁ ଧରିଛୁ, ମୋ ରକ୍ତକୁ ତୋ ପେଟରେ ଧରିଛୁ। ଯଦି ଏ କଥାଟା ସତ ହୁଏ ତାହେଲେ କହିଲୁ, ରାମ ରଖିବ ନା ଲକ୍ଷ୍ମଣ? କହ କହ କହ। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିପା କରି। ଆଜି ସେଇ ପିଲାଟାକୁ ନଷ୍ଟ କରି ସବୁ ପ୍ରମାଣଟା ମୁଁ ଲିଭାଇ ଦେବି, ହଁ, ଲିଭାଇ ଦେବି। ମନେ ରଖ, ଏଇ ଦୁନିଆରେ କେହି ନାହିଁ କାହାର, ସବୁ ସ୍ୱାର୍ଥପର। ଏଇଠି ଦିଅର ପର, ସ୍ୱାମୀ ପର, ଶ୍ୱଶୁର ପର, କେହି ନୁହେଁ କାହାର, ସବୁ ସାତପର ଲୁହ ନିଜର।
କେବେ ଲୁହ, କେବେ ଲହୁ, କେବେ ବିଷ, କେବେ ମହୁ, କେହି ନୁହେଁ କାହାର। ସବୁ ସାତପର ଲୁହ ନିଜର, ସବୁ ସାତପର ଲୁହ ନିଜର, ସବୁ ସାତପର ଲୁହ ନିଜର, ସବୁ ସାତପର ଲୁହ ନିଜର।
ମୁଁ ଅଶାନ୍ତ, ସବୁବେଳେ ଶାନ୍ତ। ସମୟ ପଡ଼ିଲେ ମୁଁ ନେଇଯିବି ମହାସମୁଦ୍ର, ମହାସମୁଦ୍ର, ଅଶାନ୍ତ, ଅଶାନ୍ତ।
ଦୁନିଆ ବୁଝିଲାନି ମୋର ଦୁଃଖ, ମୁଁ ହେବି କଣ ଅସଫଳ ନାୟକ। ଏ ଦୁନିଆ ବୁଝିଲାନି ମୋର ଦୁଃଖ, ବୁଝିଲାନି ମୋର।
ମୋ ସ୍ତ୍ରୀ ପୂଜା, ଯିଏକି ମୋ ମନ, ଦେହ, ଆତ୍ମା ସବୁ କିଛି, ଏଇ ହାତରେ ଫୁଲର ବିଛଣା ସଜେଇ ଗୋଟେ ପର ପୁରୁଷ ପାଖରେ ଛାଡି ଦେଇଛି। I love you, Puja. I love you, love you, love you, love you.
ଗୌରବ, ଏ ଗୌରବ, ଦେଖ, ମୋ ଜୀବନରେ ଆଜି ସବୁ ଖୁସି ମିଳିଯାଇଛି। ମୁଁ ସବୁ ଖୁସି ପାଇଯାଇଛି ଗୌରବ, ସବୁ ଖୁସି ପାଇଯାଇଛି। ଏଇ ଏ, ତମେ ଏମିତି ଚାହିଁଛ କଣ? କିଛି କହୁନ କାହିଁକି?
ହଁ ଗୌରବ ବାବୁ, ଆଜିର ଏ ରାତିଟା ମୋ ପାଇଁ ଅଭୁଲା ସ୍ମୃତି ହେଇ ରହିଗଲା ଗୌରବ ବାବୁ।
ଗୌରବ, ଆରେ ମୋ ଖୁସିର କାରଣଟା ତମେ ଜାଣିବାକୁ ଚାହିଁବନି? ଏ ଗୌରବ, ଦେଖ, ମୋର ହଜି ଯାଇଥିବା ସେଇ ଚନ୍ଦନ ଭାଇ।
Oh God, you are the great.
ମୁଁ ସତ କହୁଛି, ଇଏ ହଉଛନ୍ତି ମୋ ଭାଇ।
ହଁ ଗୌରବ ବାବୁ, ଦେଖନ୍ତୁ, ଇଏ ହେଉଛି ନା ମୋର ସେ ହଜି ଯାଇଥିବା ଗେଲା ଭଉଣୀ ପୂଜା।
ମାନେ
ଦେଖନ୍ତୁ, ଦେଖନ୍ତୁ ଗୌରବ ବାବୁ।
ହଁ, ତମ ଭିତରେ ରକ୍ତ ସମ୍ପର୍କ।
ହଁ ଗୌରବ ବାବୁ।
ହେ ଭଗବାନ, ଏ ସୃଷ୍ଟିର ନୀତି ନିୟମକୁ ବଦଳେଇ ଦେଲନି କାହିଁକି?
ଗୌରବ,
ଏଇ ମୁହୂର୍ତ୍ତକ ପାଇଁ ଏ ସବୁ ସମ୍ପର୍କକୁ କାଟିଦେଲନି କାହିଁକି?
ଏ ଗୌରବ, ଏଇ ତମେ ଜାଣିଛ, ଏତେ ବଡ଼ ପାପ କାମ କରିବା ପୂର୍ବରୁ ଭଗବାନ ଆମକୁ ଭାଇ ଭଉଣୀର ସମ୍ପର୍କରେ ବାନ୍ଧିଦେଲେ, ବାନ୍ଧିଦେଲେ ଆମକୁ।
ହଁ ଗୌରବ ବାବୁ, ଗୌରବ ବାବୁ, ଭଉଣୀ ମଥାରେ ସିନ୍ଦୁର ଦେଇ ଏ ଗରିବ ଭାଇ ଆଖିରୁ ଲୁହକୁ ପୋଛି ଦେଇଛନ୍ତି ଗୌରବ ବାବୁ।
ମୁଁ ଆପଣଙ୍କୁ କଣ କହି ଧନ୍ୟବାଦ ଦେବି, କିଛି ଭାଷା ପାଉନି ଗୌରବ ବାବୁ।
ହେ ଚନ୍ଦନ ଭାଇ, ତମେ ତମ ଭଉଣୀକି ପାଇ ଖୁସି, ଆଉ ପୂଜା ତମକୁ ପାଇ ଖୁସି, ହେଲେ ମୁଁ ପାଇଲି କଣ?
ମାନେ?
ଗୌରବ,
ମୋ ବଡ଼ ପୁଅକୁ ଦେଇଥିବା ସେଇ ପ୍ରତିଶ୍ରୁତି କଣ ମୁଁ ପୂରଣ କରିପାରିବିନି?
ଗୌରବ,
ତାହେଲେ ମୁଁ ଏତେ ବଡ଼ ଦୁନିଆରେ ବଞ୍ଚିବି କାହିଁକି?
ଗୌରବ, ଗୌରବ, ନାଇଁ ଗୌରବ,
ନା, ମୁଁ ମରିବାକୁ ଚାହେଁ। ୟେସ୍, ମୁଁ ମରିବି।
ହେ ଗୌରବ, ତମେ ଏମିତି କଣ କହୁଛ? ଟିକେ ଧୈର୍ଯ୍ୟ ଧର, ଦେଖିବ ଭଗବାନ ସବୁ ଠିକ କରିଦେବେ, ସବୁ ଠିକ କରିଦେବେ।
ହ୍ୟାଲୋ, କିଏ? ଡକ୍ଟର ସାମନ୍ତରାୟ? ନମସ୍କାର ସାର୍। ସାର୍ ନା ସାର୍, ମୁଁ ମାନଗୋବିନ୍ଦ ମାନସିଂଙ୍କ ସାନ ଭାଇ ଗୌରବ ମାନସିଂ କହୁଥିଲି। କ'ଣ କହିଲେ ଡକ୍ଟର? ମୋ ଫାଇନାଲ ରିପୋର୍ଟଟା ଭୁଲ ଥିଲା। Now I am okay, doctor. Really, so many thanks, doctor. Really, so many thanks. ଏଇ ତୋର ଯୋଉ ଫାଇନାଲ ରିପୋର୍ଟଟା ଭୁଲ ଥିଲା ପୂଜା, ମୁଁ ଏବେ ବାପା ହେଇପାରିବି। ପୂଜା, ପୂଜା, ପୂଜା।
ସତ କହୁଛ? ସତ କହୁଛ ତମେ?
ହଁ ପୂଜା, ହଁ।
ସତରେ ସତରେ ଭଗବାନ ଆମ ଡାକ ଶୁଣିଛନ୍ତି।
ହଁ ପୂଜା।
Thank you ଭଗବାନ, thank you. I love you Gaurav, I love you.
ହେ ଭଗବାନ, ତମେ ଆମର କଥା ଶୁଣିଛ, ମୋ ଭଉଣୀ ଆଖିରୁ ଲୁହ ପୋଛି ଦେଇଛ ଭଗବାନ। ହେଲେ ମୋର ମାର ଅପରେସନ ଯଦି ନ ହୁଏ, ସେ ମରିଯିବ ପୂଜା, ସେ ମରିଯିବ।
ଆମେ ବୋଉକୁ ଭୁବନେଶ୍ୱର ନେଇ ଆସିବା, ଭଲ ନର୍ସିଂ ଦେଖି ତାର ଏଇଠି ଅପରେସନ କରିଦବା, ନା କଣ
ହଁ।
ହଁ ଚନ୍ଦନ ଭାଇ, ଆମେ ବଡ଼ ଭାଇକୁ ଖୁସି ଖବରଟା ଦେଇ ତାପରେ ଆମେ ମାଉସୀଙ୍କୁ ଅପରେସନ କରିବା।
କହୁଛ? ହଁ ଚାଲ।
ହଁ, ଚାଲ।
ଠିକ ଅଛି।
ନୂଆ ବାବୁ, ବାବୁ କାହାନ୍ତି?
ବୋଉ,
ଚନ୍ଦନ, ତୁ ଏଇଠି?
ବୋଉ, ତୋ ଦେହ ତ ଭଲ ନାହିଁ, ତୁ ପୁଣି ଏ ଘରୁ କାହିଁ ଆସୁଥିଲୁ?
ଏଇ ଚନ୍ଦନ, ଏଇ କାମ କରି ମୁଁ ତୋତେ ଆସୁଥିଲ ପାଠ ପଢେଇଥିଲି। ହଁ, ଆଉ ସେଇଦିନ ତୁ ଆସିଲା ପରେ।
ହଁ ହଁ,
ଆରେ ବାବୁ, ତୋ ମା ଦେହଟା ଏତେ ଖରାପ ହେଇଗଲା, ମୁଁ ବାଧ୍ୟ ହୋଇ 102 ଆମ୍ବୁଲାନ୍ସ ଡାକି ତାକୁ ଭୁବନେଶ୍ୱର ଏମ୍ସରେ ଆଡମିସନ କଲି। ତାପରେ କଣ ହେଲା ଜାଣିଛ? ଡକ୍ଟର ସମସ୍ତ ପରୀକ୍ଷା ନିରୀକ୍ଷା କରି ଦେଖିଲେ ତ ବୋଉର ବ୍ରେନ୍ ଟ୍ୟୁମର ଲେସେ ମାତ୍ର ନାହିଁ, କିନ୍ତୁ ପରୀକ୍ଷାରୁ ଜଣା ପଡ଼ିଲା ତା ବ୍ରେନ୍ର କେତେଟା ନର୍ଭର ପ୍ରୋବ୍ଲେମ ଥିଲା। ଆଉ ଡକ୍ଟର କହିଲେ ଗୋଟେ ମାସ ମେଡିସିନ କଣ୍ଟିନ୍ୟୁ କଲେ ତା ଦେହ ପୁରା ସୁସ୍ଥ ହେଇଯିବ। ଆଉ ଏବେ ସିଏ
ହଁ,
ତମେ ସତ କହୁଛ ବାପା?
ଏଇ
ବୋଉର ବ୍ରେନ୍ ଟ୍ୟୁମର ଭଲ ହେଇଯିବ?
ଆରେ
ଖବରଟା କହିବା ପାଇଁ ମୁଁ ଏଠାକୁ ଆସିଥିଲି।
ଏ ବୋଉ, ଏ ଦେଖିଲୁ, ଦେଖିଲୁ ଇଏ କିଏ?
ହ୍ୟାଲୋ ଦେ।
ଇଏ ହଉଛି ମୋର ସେଇ ହଜି ଯାଇଥିବା ଗେହ୍ଲା ଭଉଣୀ ପୂଜା।
ଏ ତାହେଲେ ମୋ ଝିଅ ପୂଜା।
ଆରେ ମୋ ମା ପୂଜା, ମୁଁ 15 ବର୍ଷ ତଳେ ମରି ଯାଇଥିବା।
ବାପା,
ମାଉସୀ, ଆଜି ଆମକୁ ନା ଭଗବାନ ପୁରା ଖୁସି ଦେଇ ଦେଇଛନ୍ତି, ବହୁତ ଖୁସି ଲାଗୁଛି ମାଉସୀ।
ନାଇଁ ମ, ଏତିକି ଖୁସି ହେଲେ ହବନି, ସବୁ ଖୁସି ତମ କଥା ନା କଣ? ହେଲେ ମୋ ଭାଇ ବାହାଘର ହେଇଥିଲେ ଖୁସି ହେଇଥାନ୍ତି।
ଆଲୋ ଏ ହରି, ତୋ ଭାଇଟା ବାହା ହେଇସାରିଛି,
କଣ କରି ବାହା ହେଇସାରିଛୁ?
ହେଲେ ସେ ଝିଅଟା।
କାଳ ନାଗୁଣୀ ତା ବାପା ଭାଇ ହେଉଛନ୍ତି ଗୋଟେ ବିଷଧର ସାପ। ତାଙ୍କ ସବୁ ଆମ ପରିବାରଟା ଛାରଖାର ହେଇଗଲା।
ହଲୋ ପୂଜା।
ସେଇଥିପାଇଁ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ତମମାନଙ୍କ ପାଖକୁ ଆସିଛି। ତମମାନେ ସମସ୍ତେ ମତେ କଣ କ୍ଷମା କରିବନି?
ତୋ ପରି ପାପିନୀର ସ୍ଥାନ ଏଇଠି ନୁହଁ, ନର୍କରେ।
ମାଉସୀ, ପରିବର୍ତ୍ତନ ହିଁ ମନୁଷ୍ୟର ଅନୁତାପର ସମୟ।
ଆଲୋ ଏ ଶୁଣ,
ହେଇ ଚନ୍ଦନ, ମତେ କ୍ଷମା କରିବନି। ଏଇ ଚନ୍ଦନ, ତମେ ମତେ କ୍ଷମା କରିବ।
ଆଉ କଣ ମୋ ଗୌରବକୁ ମୋ ଠାରୁ ଛଡେଇ ନବୁନି?
ନାଇଁ ଲୋ ପୂଜା, ତୋ ଗୌରବ କଣ, ମୋ ଚନ୍ଦନ କଣ? ମାମା, ମୋ ଭୁଲ ପାଇଁ ତମେ ମାନେ କଣ ମତେ କ୍ଷମା କରିବନି? ପ୍ଲିଜ ବୋଉ, ମତେ କ୍ଷମା କରିଦିଅ।
ତତେ ଆମେ କ୍ଷମା କଲୁ ରେ ମା।
ଥର ମୋର ଫାଇନାଲ ଡିସିସନ ହଉଛି, ସେ କାଳିଦାସ ଛୋଟରାୟ ଆଉ ମୋ ଭାଇ ଅଶାନ୍ତ ଛୋଟରାୟ। ଏ କାଳିଦାସ ଛୋଟରାୟ ଓ ଅଶାନ୍ତ ଛୋଟରାୟ, ଆରେ ଅପେକ୍ଷା କର, ତମର ମୃତ୍ୟୁର ପରୱାନା ଦେଇ ମୁଁ ଆସୁଛି। ଅପେକ୍ଷା କର ତମମାନେ, ମୁଁ ତମମାନଙ୍କୁ କେବେ ଛାଡ଼ିବିନି, କେବେ ନୁହଁ। ଆସ ସମସ୍ତେ ଆସ, ମୋ ସାଙ୍ଗରେ ଆସ।
ଏ କାହିଁକି, ଏ କାହିଁକି ମତେ ଶୋକ ଦରିଆରେ ଭସେଇ ଦେଲ ପ୍ରଭୁ? ଏ କି ଦୋଷ ମୁଁ କରିଥିଲି? ମତେ କନ୍ଦେଇ କନ୍ଦେଇ ମାରୁଛ ପ୍ରଭୁ। ଏ ଜବାବ ଦିଅ, ଜବାବ ଦିଅ ପ୍ରଭୁ। ଏ କୁନି ଭାଇ ଭଉଣୀ ଦିଟାକୁ ଚାହିଁ ନଥିଲି ମୁଁ। ଏ ଗୌରବଟା ଉପରେ ଭରସା କରିଥିଲି ଏ ମାନସିଂ ବଂଶର ଉତ୍ତରାଧିକାରୀଟିଏ ପାଇଁ, ହେଲେ ସେ ଗୋଟାଏ ନପୁଂସକ।
ଭାଇ, ଭାଇ,
ହେ ଗୌରବ, ହେ ଗୌରବ, ମୁଁ ଯାହା ସବୁ ଶୁଣିଲି ଏ କଥାଟା କଣ ସତ?
ଭାଇ, ତମେ ଟିକେ ଧୈର୍ଯ୍ୟ ଧର ଭାଇ।
କଣ ଧୈର୍ଯ୍ୟ ଧରିବି?
ତମେ ଯାହା ସବୁ ଶୁଣିଛ ସବୁ ସତ, ହେଲେ ମୁଁ ବର୍ତ୍ତମାନ ମେଡିକାଲ ରିପୋର୍ଟ ମୋର ଯୋଉ ଥିଲା ନା, ସେଇଟା ଭୁଲ ଥିଲା ଭାଇ।
ଏଇ କଣ କହୁଛୁ?
ହଁ
ହଁ ଭାଇ, ସେ ରିପୋର୍ଟଟା ଭୁଲ ଥିଲା।
ସତରେ ନା କଣ? ଏ
ସୌରଭ ମାନସିଂ ଜାଗାରେ ଗୌରବ ମାନସିଂ ଲେଖାଯାଇଛି।
ହେ ଭଗବାନ!
ଭାଇ ନମସ୍କାର।
ନମସ୍କାର, ନମସ୍କାର। ଏ ବାବୁ କିଏ?
ଭାଇ, ଇଏ ହଉଛନ୍ତି ମୋ ଚନ୍ଦନ ଭାଇ। ପିଲାଦିନ ଦିନ ହଜି ଯାଇଥିଲି, ମୁଁ ଫେରି ପାଇଛି ଭାଇ।
ଆହା, କି ଅପୂର୍ବ ମିଳନ!
ଆଉ ଗୋଟେ କଥା ଶୁଣିଛନ୍ତି ଭାଇ?
କି କଥା?
ତୁଳସୀ ମାଉସୀ ହଉଛନ୍ତି ପୂଜା ଆଉ ଚନ୍ଦନ ଭାଇଙ୍କ ମା।
ହଁ ଭାଇ,
ହଁ ଭାଇ।
ଆରେ କଣ ସବୁ ଆଜି ଶୁଣୁଛି ମୁଁ?
15 ବର୍ଷ ତଳେ ହଜି ଯାଇଥିବା ମୋ ବାପା ବୋଉକୁ ମୁଁ ଆଜି ପାଇଯାଇଛି ଭାଇ।
ହଁ, ହେ ଭଗବାନ!
ହଁ ଭାଇ, ଆଉ ସେ ତୃତୀୟ ଖୁସି ଖବରଟା କ'ଣ ଜାଣିଛନ୍ତି?
କଣ?
ମୋ ବୋଉକୁ ବ୍ରେନ୍ ଟ୍ୟୁମର ନାହିଁ, ମେଡିସିନ ଖାଇଲେ ତା ବ୍ରେନ୍ ଠିକ୍ ହେଇଯିବ ବୋଲି ଡକ୍ଟର କହିଛନ୍ତି।
ହଁ, ହେ ଭଗବାନ! ଆରେ ଏକା ବେଳକେ ଏତେ ଖୁସି ହସେଇଦେଲ ପ୍ରଭୁ, ଏ ତମକୁ କୋଟି କୋଟି ପ୍ରଣାମ।
ଭାଇ,
ଅପା, ତୁ କାନ୍ଦୁଛୁ?
ଏ ଗୁଞ୍ଜନ, କଣ ହେଇଛି? ଆରେ ତୁ କାନ୍ଦୁଛୁ? ଆରେ ତୋ ପାଇଁ ମୋ ପାଇଁ ତୋ ଜୀବନଟା ଧୂଳିସାତ ହେଇଯାଇଛି। ତୁ ଆଜି କେତେ ପାରୁଛୁ ମତେ ମାର, ମୁଁ ଆଜି ପ୍ରତିଦାନ କରିବିନି, ବରଂ ନୀତିଟା ଦେଖେଇଦେବି।
ମୁଁ ତମକୁ ହାତ ଯୋଡୁଛି, ଏମିତି କହିକି ମତେ ଆଉ କଷ୍ଟ ଦିଅନି। ଏ ଭାଇ, ଜାଣିଛ ଭାଇ, ଜାଣିଛ, ଅମର ବାବୁ ଏବେ ପାଗଳାମି ଭଲ ହେଇଯାଇଛନ୍ତି, ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ।
ହଁ, ହେ ପ୍ରଭୁ!
ଏ ଅପା, ଏ ଅମର ଏତେ ବଡ ଖୁସି ଖବର ଭିତରେ ତୁ କାନ୍ଦୁଛୁ? ଏ କଣ ହେଇଛି ଅପା, ତୁ କହ। ମତେ ଲାଗୁଛି କିଛି ନା କିଛି ହେଇଛି। ତୁ କହ ଅପା, ତୁ କହ।
ଅପା ଭଲ ହେଇଯାଇଛନ୍ତି। ଆଉ ସବୁ ଖୁସି ତ ତମ ପଣତ କାନିରେ ବନ୍ଧା ହେଇଛି। ସବୁ ଖୁସି ତମ ହାତ ମୁଠାକୁ ନେଇ ଆସିଛ, ପୁଣି ମନ ଦୁଃଖ କରୁଛ କାହିଁକି? କାନ୍ଦୁଛ କାହିଁକି? କଣ ହେଇଛି ଅପା, କଣ ହେଇଛି?
ମୁଁ ସେ କଥା କାହାରିକି ବି କହିପାରିବିନି, ଆଉ ମୁଁ ଯଦି କହିବି ତମେ ମାନେ କେହି ବି ଧୈର୍ଯ୍ୟ ଧରିକି ରହିପାରିବନି। ବହୁତ ଦୁଃଖରେ ମତେ ରହିବାକୁ ପଡ଼ିବ।
ଏ ଗୁଞ୍ଜନ, ଆରେ ମା, ଆରେ ଏମିତି କି ଅକୁହା କଥା ଅଛି ତୁ ଯାହା କହିଦେଲେ ଆମେ ଧୈର୍ଯ୍ୟ ରହିଯିବୁ? ଆରେ କହ, ଆଜି ତତେ ସେ କଥା କହିବାକୁ ପଡିବ।
କୁହ ଅପା, କଣ ହେଇଛି? କୁହ ଅପା, କୁହ, କୁହ ଅପା, କୁହ।
କହ ଅପା, କଣ ହେଇଛି କହ। କହ ଅପା।
ମୁଁ ଯିବି, ତାକୁ ପଚାରିବି। ଦରକାର ପଡ଼ିଲେ ମୁଁ ତତେ ମର୍ଡର କରିବି।
ଏ ମା ଗୁଞ୍ଜନ, ମୁଁ ତୋତେ ଘରୁ ବାହାର କରି ତୋ ଜୀବନଟାକୁ ଧୂଳିସାତ କରିଦେଇଛି। ତୋତେ ଏପରି ଅବସ୍ଥାରେ ମୁଁ ଛାଡ଼ି ଦେଇପାରିବିନି। ମୁଁ ସେ ଅଶାନ୍ତ ଛାଡ଼ିବିନି। ତାକୁ ମୁଁ କୋର୍ଟର କାଠଗଡ଼ାକୁ ଟାଣି ଆଣିବି। ଆଉ ତୋ ବାପା କାଳିଦାସ ଛୋଟରାୟ, ତାକୁ ଭ୍ରୂଣ ହତ୍ୟା ଆଉ ନାରୀ ନିର୍ଯାତନା ମାମଲାରେ ତା ହାତରେ ମୁଁ ହ୍ୟାଣ୍ଡକଫ ପକେଇଦେବି। ହଁ, ହ୍ୟାଣ୍ଡକଫ ପକେଇଦେବି।
ଆମେ ଏ ଅଶାନ୍ତ ଦାସ ମତେ ସେଦିନ ଗୁଣ୍ଡା ଲଗେଇ ମରଣ ମୁହଁକୁ ଠେଲି ଦେଇଥିଲୁ ନା? ମୋ ଅପାର ସର୍ବନାଶ କରି ତା ଆଖିରେ ଲୁହ ଭରି ଦେଇଛୁ, ମାନେ ମୁଁ ତତେ ବଞ୍ଚିବାକୁ ଦେବିନି ବେ, ବଞ୍ଚିବାକୁ ଦେବିନି।
ହଁ, ସେଇ ଅଶାନ୍ତ ଛୋଟରାୟ ଦିନେ ଘାଇର ବାଘ ହୋଇ ମୋ ଆଗରେ ଠିଆ ହେଇଥିଲା, ଆଉ ଆଜି ଅପାଙ୍କ ଆଖିରୁ ସବୁ ସ୍ୱପ୍ନ ସେ ଛଡ଼େଇ ନେଇଛି। ତାର ମରିବା ନିହାତି ଦରକାର। ଚାଲ ଗୌରବ, ଚାଲ।
ହଁ ପୂଜା, ସେଇ ଅଶାନ୍ତ ଦାସ ଛୋଟରାୟ, ତା ବାପା କାଳିଦାସ ଛୋଟରାୟ ଆମ ଘରେ ନିଆଁ ଲଗେଇ ଦେଇ ମୋଠୁ ତତେ ଅଲଗା କରିଦେଇଥିଲା।
ଭାଇ,
ମୁଁ ସେ କାଳିଦାସ ଛୋଟରାୟକୁ ଛାଡ଼ିବିନି। ଚାଲ ଗୌର, ଆମେ ଯିବା।
ଆବେ ଏ ଅଶାନ୍ତ ଦାସ ଛୋଟରାୟ,
ଆବେ କାଳିଦାସ ଛୋଟରାୟ,
ଆସୁଛି ତ,
ଆମେ ଆସୁଛୁ ତ ଦିୱାନା ପରୱାନା ହେ।
ପରୱାନା ନାହିଁ।
ଏ ଅଶାନ୍ତ ଛୋଟରା, ଏ କାଳିଦାସ ଛୋଟରା, ଆବେ ବାପା ପୁଅ ଦିଟା କୋଉଠି ଲୁଚିଛ ବେ? ବାହାରି ଆସ, ଛାଡ଼ିବେନି ତମମାନଙ୍କୁ। ସାନ ବୋଉ, ତମେ ଗୁଣ୍ଡ ପାଖରେ ଥାଅ, ମୁଁ ଆସୁଛି, ଆସୁଛି ବୋଉ।
ଭାଇ, ହଁ ଭାଇ, ଠିକ ଅଛି।
ସୁଧୀ ଦର୍ଶକ ବୃନ୍ଦ, ଆପଣମାନଙ୍କ ଧୈର୍ଯ୍ୟକୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ଶେଷ ପର୍ଯ୍ୟନ୍ତ ନାଟକ ଦେଖିଥିବାରୁ ଜୟ ଜଗନ୍ନାଥ ନାଟ୍ୟ କଳା ପରିଷଦ ଏବଂ ଜେକେ ପେପର ଦୁର୍ଗା ପୂଜା କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ମାତ୍ର ଶେଷ ଦୃଶ୍ୟ, ଅନ୍ତିମ ଦୃଶ୍ୟ ଅଛି। ଏ ଅନ୍ତିମ ଦୃଶ୍ୟ ସମୟରେ ନାଟକ ଆମେ ସମାପ୍ତ କରିବୁ। ଜୟ କଳା, ଜୟ ଜଗନ୍ନାଥ।
ଆବେ ଏ ଅଶାନ୍ତ ଦାସ ଛୋଟରାୟ, ବାହାରି ଆବେ, ଏ ଗୌର ମାନସୀକୁ ଥରେ ସାମ୍ନା କରିଦେ।
ଆବେ ବାପା ପୁଅ ଦିଟା କୋଉଠି ଲୁଚିଛ ତମେ? ବାହାରି ଆସ।
ଆବେ କାଳିଦାସ ଛୋଟରାୟ, ବାହାରି ଆବେ। ସେ ମନ୍ଦିର ଭିତରେ ଲୁଚି ରହିଛୁ କଣ? ଆଜି ମୁଁ ରକ୍ତମୁଖା ହେଇକି ଆସିଛି ମାନେ ତୋ କଟା ମୁଣ୍ଡ ସାଙ୍ଗରେ ନେଇକି ଯିବି।
Welcome, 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 Mr. Managovinda and Mr. Gaurav Mohanty. ଓ ତାହେଲେ ତୁ ବି ତାଙ୍କ ସହିତ ମିଶିକି ଆସିଛୁ, ଚନ୍ଦନ ଡ୍ରାଇଭର। ଆରେ ହଲ୍ଲା ଚିଲ୍ଲା ନ କରି ମାଙ୍କର ଦର୍ଶନ କର, ଆଳତି ଚାଲିଛି। ମୂର୍ଖଟା, ହାତ ଯୋଡ଼ୁ ନେବେ, ହାତ ଯୋଡ଼।
ହାତ ଯୋଡ଼ିବାକୁ ନୁହେଁ ବେ, ହାତକୁ ହାଣିବାକୁ ଆସିଛି।
ଆରେ ବେଶୀ କଥାବାର୍ତ୍ତା କରୁଛୁ, ଚୁପ୍।
ସାଇଲେ।
ଚୁପଚାପ ନହେଲେ ଏଇଠି ବଳି ପକେଇଦେବି ସିଧା। ଡାଡି, ଡାଡି। ଆବେ ଅଶାନ୍ତ, ଆବେ ତୁ କଣ ବଳି ପକେଇବୁ? ତା ପୂର୍ବରୁ ତୁ ନିଜେ ବଳି ପଡ଼ିବୁ ବେ। Down your mouth.
ଅଶାନ୍ତ ଆବେ ଚନ୍ଦନ, ତୋର ଏତେ ସାହସ, ତୁ କାଳିଦାସ ଛୋଟରାୟର ମେନ୍ ଗେଟ୍ ଦେଇ ତା ଦୁର୍ଗା ମନ୍ଦିର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କଲୁ କେମିତି?
ଆବେ ମେନ୍ ଗେଟ୍ ଦେଇ ଚାଲି ଆସିଛି ବେ, ଆଉ ମେନ୍ ଗେଟ୍ ଦେଇ ଚାଲି ଆସିଛି ମାନେ ତୋ କଟା ମୁଣ୍ଡଟା ସାଙ୍ଗରେ ନେଇକି ଯିବି।
ଆରେ ଏଇଟା ହଉଛି କାଳିଦାସ ଛୋଟରାୟର ବ୍ରେନ୍ ନୁହଁ, ସୁପର କମ୍ପ୍ୟୁଟର। ମୁଁ ଠିକ ଜାଣିଥିଲି ତୁ ନିଶ୍ଚୟ ଆସିବୁ।
ଏବେ କହ, କାହାର ମୁଣ୍ଡ କଟିବ କହ ବେ।
ଆମେ ଏ କାଳିଦାସ ଛୋଟରାୟ, ଚନ୍ଦନ ଭାଇକୁ ମାରିବା ପୂର୍ବରୁ ମୁଁ ତତେ
ଆରେ ସେଇଟା ବେଶୀ କଥାବାର୍ତ୍ତା କରୁଛୁ, ବେଶୀ କଥା ହେଲେ ତୋ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି, ଜାଣିଛୁ? ଡାଡି, ସୁଟ୍ କର ତାକୁ, ସୁଟ୍ କର। ଆରେ ଏ ନାଗ ସାପକୁ ଫଟାକୁ ମୁଁ ଗୋଟିଏ ଗୋଡ଼ରେ ଉଡ଼େଇ ଦେବି। ଆବେ ଚନ୍ଦନ ଦାସ, ଚନ୍ଦନ ମିଶ୍ର, ତୁ ଆବେ
କାଳିଦାସ ଛୋଟରାୟ, ଆବେ ଏ ମୋ ପୁଅକୁ ମାରିବା ପୂର୍ବରୁ ତୋ ପୁଅର ପେଟୁଟାକୁ ମୁଁ ମୋଡ଼ିଦେବି ବେ।
ଡାଡି, ଡାଡି, ଏ ଲୋକଟି ମତେ ବଞ୍ଚାଅ ଡାଡି, ବଞ୍ଚାଅ। ଆରେ ତୁ ମରିଗଲେ ମୋ କଣ ଜୀବନ ନଷ୍ଟ ହେଇଯିବ? ଆରେ ନନସେନ୍ସ, ଏ କାଳିଦାସ ଛୋଟରାୟ ପାଖରେ ପୁଅ, ଝିଅ, ସ୍ତ୍ରୀ କାହାର ମୂଲ୍ୟ ନାହିଁ, କେବଳ ତା କଳା ସାମ୍ରାଜ୍ୟ ତା ପାଇଁ ବଡ଼। ମୁଁ କାଳିଦାସ ଛୋଟରାୟ, ମୋ ରଙ୍ଗ କଳା, ମୋ ବେପାର କଳା, କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ ଛୋଟରାୟ।
ଚୁପଚାପ ଏଇଠି ଠିଆ, ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋର ଡାଡି ବୋଲି।
ସଞ୍ଜନା, ଏ କଣ କରୁଛୁ ତୁ?
ନାଇଁ, ତମେ ମାନେ ମରିଗଲେ ମୋର କିଛି ଫରକ ପଡ଼ିବ ନାହିଁ, ଦରକାର ନାହିଁ। ତମ ମାନଙ୍କ ଭଳି ଭାଇ ଆଉ ବାପା ମୋର କିଛି ବି ଦରକାର ନାହିଁ। ଆରେ ତମ ମାନଙ୍କ ପାଇଁ ମୁଁ ଗୋଟେ ସୁନାର ସଂସାରଟାକୁ ମୁଁ ନିଜ ହାତରେ ଉଜାଡ଼ି ଦେଇଛି। ମୁଁ ତମମାନଙ୍କୁ କେବେ ଛାଡ଼ିବିନି।
ସଞ୍ଜନା, ତୁ ତ ଭାଇ।
ଚନ୍ଦନ, ଶୁଣି ଚନ୍ଦନ, ଶୁଣି।
ଆଲୋ ମା, ଆମେ ତ ବାପା ଭାଇ।
ନାଇଁ ନାଇଁ ଚନ୍ଦନ, ନାଇଁ।
ଓ
ମୋ ଜୀବନ ସୁଖ ଶାନ୍ତିକୁ ଛଡେଇ ନେଇଯାଇଛି, ଯାହା ପାଇଁ 15 ବର୍ଷ ହେଲା ମରିବା ଜିଇବା ସମାନ ହେଇଯାଇଛି, ତାକୁ ମୁଁ ନିଜ ହାତରେ ମାରିବି,
ଏ ତୁଳସୀ, ତୁ ମତେ ଛାଡ଼ିଦେ।
ମାରିବି।
ମୁଁ
ତତେ ନ ମାରିଲେ ମୋ ମନରେ ରାଗ ଶାନ୍ତ ହବ କେମିତି?
ଆଉ ତ କଣ? ଡାଡି, ଡାଡି, ସତରେ ମତେ ମାରିବୁ? ଛାଡ଼ିଦେଲେ ହବନି? ଛାଡ଼ିଦେଲେ ବଡ଼ ଭାଇ, ବଡ଼ ଭାଇ ପରା। କରିଛୁ ଛାଡ଼ିଦେବେ।
ଆବେ ଭେଣେଇ ନାଇଁ, କଣ କହୁଥିଲୁ? ତୋ ଭଉଣୀ ମଥାରେ ସିନ୍ଦୁର ପିନ୍ଧେଇଛି ନାଇଁ?
ଜାଗୋ ମା ଜାଗୋ ମା ଜାଗୋ ଜାଗୋ ମା ଜାଗୋ ଜାଗୋ ମା ଜାଗୋ ମା ଜାଗୋ ଜାଗୋ ମା ଜାଗୋ ଜାଗୋ ମା ଜାଗୋ ମା ଜାଗୋ ଜାଗୋ ମା ଜାଗୋ ଜାଗୋ ମା ଜାଗୋ ମା ଜାଗୋ ଜାଗୋ ମା ଜାଗୋ। ଦଣ୍ଡିଦାରିଣୀ ମା, ଦୁଷ୍ଟ ନିବାରିଣୀ ମା, ଚକ୍ରପାଣିନୀ ମା, ତୁ ମହିଷାସିନୀ ମା। ଜାଗୋ ମା ଜାଗୋ ମା ଜାଗୋ ଜାଗୋ ମା ଜାଗୋ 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 ଜାଗୋ ମା ଜାଗୋ ମା ଜାଗୋ ଜାଗୋ ମା ଜାଗୋ।
ଆଉ କହିବନି? କହୁନୁ, ମୁଁ ଅଶାନ୍ତ, ସବୁବେଳେ ଶାନ୍ତ। ଆମେ କହ। ଆଜି ମୁଁ ମୋ କର୍ତ୍ତବ୍ୟ ପୂରଣ କରିଛି। ଜୀବନ ସାରା ସୁଖ ଟିକେ ଖୋଜୁ ଖୋଜୁ କେବଳ ଦୁଃଖ ହିଁ ପାଇଛି। ଏଠି ତ ମୋର କେହି ବି ନିଜର ରହିଲେ ନାହିଁ। ମୁଁ ବି ଆଉ କାହାର ହବାକୁ ଚାହୁଁନି ଭାଇ, କାହାର ହବାକୁ।
ଅପା, କାହିଁକି ଏମିତି କଲୁ? କାହିଁକି ଏମିତି?
ଏ ଭାଇ, ଆରେ ଭଦଳା,
ଉପସ୍ଥାପନା ଅତି ଉଚ୍ଚ କୋଟିର। ଦର୍ଶକମାନଙ୍କ ତରଫରୁ ଦଳପତି ସାର୍ଙ୍କ ପାଇଁ ଏବଂ ଜୟ ଜଗନ୍ନାଥ ନାଟ୍ୟ କଳା ପରିଷଦ ରାୟଗଡ଼ାର ଜେକେପୁରର ସମସ୍ତ ସଦସ୍ୟ କର୍ମକର୍ତ୍ତା ଏତେ ପରିଶ୍ରମ କରି ଏଇଭଳି ଅତି ଉଚ୍ଚ ବୃନ୍ଦଙ୍କୁ ଦର୍ଶକମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ଏବଂ ନିର୍ଦ୍ଦେଶନା ଦଳପତିରାୟ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ପୁଣି ଆଗାମୀ ଦଶହରାରେ ଆପଣମାନଙ୍କୁ ପୁଣି ଭେଟି ଦେବାକୁ ଯିବେ ନୂଆ କାହାଣୀ, ନୂଆ ମଞ୍ଚ।
ରଘୁପତି ରାଘବ ରାଜା